ସଜ୍ଜନ, ଦ୍ରୁମାସ ପୁଷ୍ପ ଭଗବାନ ମାୟା କରିଦେଲେ। ଅବସନ୍ତରେ ବସନ୍ତ ବହିଲା, ଗଛ ଗୁଡ଼ିକ ପୁଷ୍ପମୟ ହେଲା। ସଲିଳାସ ପଦ୍ମ, ପୋଖରୀ ଥିବା ଜଳ ପଦ୍ମପୂର୍ଣ୍ଣ ହେଲା। ସ୍ତ୍ରୀ ଅହସ କାମ, ସ୍ତ୍ରୀ ମାନେ ନାରୀ ମାନେ କାମାସକ୍ତା ହେଲେ। ପବନ ସୁଗନ୍ଧି, ମନ୍ଦ ମନ୍ଦ ଗନ୍ଧ ପ୍ରବାହିତ ହେଲା, ସୁଲୁସୁଲିଆ ପବନ ବହିଲା, ଯୋଉ ପବନ ବସନ୍ତ ଋତୁରେ ଅତ୍ୟନ୍ତ ଆମୋଦକର, ସୁଖପ୍ରଦ ସନ୍ଧ୍ୟାକାଳୀନ ସମୟ ଅତ୍ୟନ୍ତ ସୁଖଦାୟକ। ଦିବସଶ୍ଚ ରମ୍ୟା, ଦିବସଟି ଅତ୍ୟନ୍ତ ରମଣୀୟ, ସୁନ୍ଦର ପରିବେଶ ତିଆରି କରିଦେଲେ ଭଗବାନ ବିଷ୍ଣୁ। ଶଙ୍କର ବାଧ୍ୟ କରିଛନ୍ତି, ମୋତେ ଟିକେ ତମ ସ୍ତ୍ରୀ ରୂପକୁ ଦେଖାଅ। ସୁଲୁସୁଲିଆ ପବନ ବହିଲା। ଏହି ଅବସରରେ ଭଗବାନଙ୍କର ମାୟା ବିସ୍ତାର ହେଲା, ଆଉ ଶ୍ରୀ ଭଗବାନ ବିଷ୍ଣୁ ନାହାନ୍ତି। ଦେଖିଦେଲେ ଅରିଞ୍ଜ ସୁନ୍ଦରୀ, ଜ୍ୟୋତ୍ସ୍ନା ଉପାଦାନେ ଅମର ବିନ୍ଧାଣୀ,
ଜ୍ୟୋତ୍ସ୍ନା ଉପାଦାନେ ଅମର ବିନ୍ଧାଣୀ, ସୁକୁମାର ତନୁ ଥିଲା କି ନିର୍ମାଣେ, ସୁକୁମାର ତନୁ ଥିଲା କି ନିର୍ମାଣେ।
କବି ହେଲେ ରାଧାନାଥ ରାୟ, କାବ୍ୟ ହେଲା ନନ୍ଦିକେଶ୍ୱରୀ। କବି ଲେଖିଲା, ହଁ, କୁଆଡ଼େ ଭଗବାନ ବିଷ୍ଣୁ ହେଇଗଲେ? ରାମ ଭଗବାନ କହିଲେ, ହେ ନାରଦ, ହନୁମାନ କିଏ? ମୋର ଶ୍ରେଷ୍ଠ ଭକ୍ତ। କେମିତି ଶ୍ରେଷ୍ଠ ଭକ୍ତ ଆଗକୁ ଜାଣିବା। ଭଗବାନଙ୍କ ପାଖରେ ଶଙ୍କର ପହଞ୍ଚି ସ୍ତ୍ରୀ ଅବତାର ଦେଖିବେ, ସୁନ୍ଦର ସୁଲୁସୁଲିଆ ପବନର ମାହୋଲରେ ଆଉ ଭଗବାନ ବିଷ୍ଣୁ ସେଠି ନାହାନ୍ତି। ଦେଖିଦେଲେ ସୁନ୍ଦରୀ ନାରୀଟିଏ। ସେ ସୁନ୍ଦରୀ ନାରୀ କେମିତି ଥିଲା ରାଧାନାଥ ରାୟ ଲେଖିଛନ୍ତି, ଜ୍ୟୋତ୍ସ୍ନା ଉପାଦାନେ ଅମର ବିନ୍ଧାଣୀ, ଅମର ବିନ୍ଧାଣୀ, ଦେବ ବିନ୍ଧାଣୀ, ବିଶ୍ୱକର୍ମା ଏ ସୁନ୍ଦରୀ କି ତିଆରି କରିଛନ୍ତି କି? ଚନ୍ଦ୍ରର ସମସ୍ତ ଉପାଦାନକୁ ଆଣି ୟା ଦେହରେ ବୋଳି ଦେଇଛନ୍ତି କି? ପୁଣି କବି କହିଲେ, ଶରଦିନ୍ଦୁ ଜିଣା ବଦନ ମଣ୍ଡଳ, ଲାବଣ୍ୟ ସରେ ସୁବର୍ଣ୍ଣ କମଳ, ଶରଦିନ୍ଦୁ ଜିଣା, ଶରଦ କାଳୀନ ଶରତ ଋତୁରେ ଚନ୍ଦ୍ରଙ୍କର ରୂପ ଯେମିତି ଦେଖାଯାଏ, ସେଇ ରୂପକୁ ଜିଣିଛି ଏଇ ସୁନ୍ଦର ରୂପ। କବି କହିଲେ, ଲାବଣ୍ୟ ସରେ କି, ଲାବଣ୍ୟ ରୂପକ ସର ମାନେ ପୋଖରୀରେ ସୁବର୍ଣ୍ଣ କମଳ କି, ସୁବର୍ଣ୍ଣ ମାନେ ସୁନା, ସୁନାର ପଦ୍ମ ଫୁଟିଛି କି? ଭଗବାନ ତ ମାୟା ସ୍ତ୍ରୀ ହେଇଗଲେ, ଟିକେ ଝଲକ ଦେଖେଇ ଟିକେ ଦୌଡ଼ି ଯାଉଛନ୍ତି, ବେକଟାକୁ ଟିକେ ବଙ୍କେଇ ଦଉଛନ୍ତି। ରାଧାନାଥ ସେଇଠି ଲେଖିଲେ, କଣ ଲେଖିଲେ? ଶୋଭେ ଗ୍ରୀବାସ୍ତକ ବଙ୍କି ପଠାଣିରେ, ଶୋଭେ ଗ୍ରୀବାସ୍ତକ ବଙ୍କି ପଠାଣିରେ, ଶତଦଳ ଢଳି ପଡ଼ିଛି କି ନୀରେ,
ପଡ଼ିଛି କି ନୀରେ।
ରାଧା ଶୋଭେ, ଶୋଭା ପାଏ, ଗ୍ରୀବା ବେକ, ବେକ ସ୍ତୋକ, ସ୍ତୋକ ମାନେ ଅଳ୍ପ, ଅଳ୍ପକେ ସେ ସୁନ୍ଦରୀ ବେକକୁ ଭାଙ୍ଗି ଦେଇଛନ୍ତି। କବି କହୁଛନ୍ତି, ଶତଦଳ ପଦ୍ମ ଢଳି ପଡ଼ିଛି କି ନୀରେ, ନୀର ମାନେ ଜଳ, ପାଣିରେ ପଦ୍ମ ଢଳି ପଡ଼ିଛି କି? ଏତିକି କହି ଗୋଟେ ମୁରୁକା ହସ ମାରି ଫିକିରି ହସିକିରି ସେ ସୁନ୍ଦରୀ ଦୌଡ଼ିଲା। ସୁନ୍ଦରୀ ଦୌଡ଼ିଛି, ବୁଝିପାରିଲା? ଯେତେ ଚେଷ୍ଟା କଲେ ଶଙ୍କର ଭଗବାନ ସୁନ୍ଦରୀ ଧରିବା ପାଇଁ, ଶଙ୍କର କହିଲେ, ଆରେ କିଏ ତୁ? କହ ସୁନ୍ଦରୀ ତୁ ବର ବର ନାଲ, ଇଏ କେଉଁ ରାଇଜରୁ ଆସିଛୁ? ଆରେ କହ ସୁନ୍ଦରୀ ତୁମର ବର ନାଲ,
କେଉଁ ରାଇଜରୁ
ପିଲା ତୋତେ ଯିଏ କୁଟିଆ ପାଇ।
କାମ ଯେ ବୁଲୁଛୁ, କହ ସୁନ୍ଦରୀ ତୁମର ବର।
ଆରେ ରହ, ଆରେ ରହ, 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 ଦୌଡ଼ିଛି ସୁନ୍ଦରୀ, ଛିଡ଼ା ହବାର ନାହିଁ, ଛିଡ଼ା ହେଇଗଲେ ବିଷୟ ଭୁଲ ହେଇଯିବ।
ହେଇପାରିବ ନାହିଁ।
ସୁନ୍ଦରୀ ଅନବରତ ଦୌଡ଼ି ଚାଲିଛି, ଜାଗା ନାହିଁ ପିଲାଙ୍କୁ ଦୌଡ଼ିବା ପାଇଁ।
ଦୌଡ଼ିଲା। ହଁ ହଁ।
ଶଙ୍କର ଭଗବାନ କେତେ ଚିନ୍ତା କରିବେ, କଣ କରିବି?
ହଁ ହଁ।
ଭଗବାନ ବିଷ୍ଣୁଙ୍କର ସ୍ତ୍ରୀ ଅବତାର ଆଜି ଶଙ୍କର ଭଗବାନ ଦେଖୁଛନ୍ତି। ଏମିତି ଜୀବନରେ ସୁନ୍ଦରୀ କେବେ ଦେଖିନଥିଲି। ସୁନ୍ଦରୀ ଦୌଡୁଛି, ଶିବ ତା ପଛରେ ଦୌଡୁଛନ୍ତି। ଅନେକ ଦୂରକୁ ଦୌଡ଼ିଲା ପରେ ସୁନ୍ଦରୀ ଟିକେ ଝଲକ ଦେଖେଇ ଦେଇଛି।
ଆରେ ହଁ,
ପୁରୁଷର ମନକୁ ସୁନ୍ଦରୀ କେମିତି ଆକର୍ଷଣ କରେ?
କେମିତିକା
ବୋଲେ ତିଳକ କବେରୀ ଶୈବ ହାସି ତଥୈବ ଚ ସ୍ତନ ଲୋଚନ ପଞ୍ଚୈତେ କାମ ବାଣସ୍ୟ ସାୟକା। ମାୟାଧର ଭଗବାନ ବିଷ୍ଣୁ ସିଏ ଯଦି ସୁନ୍ଦରୀ ହେବେ, ଆଉ ପୃଥିବୀରେ ତାଙ୍କଠୁ ସୁନ୍ଦରୀ କିଏ ଅଛନ୍ତି?
ନା
ଶଙ୍କର ଭଗବାନ ଆଜି ବାଉଳା ତାଳା ହେଇଗଲେ ଯେ ଯୋଗୀ ଶ୍ରେଷ୍ଠ। ଜଣେ ସୁନ୍ଦରୀର କୋଉ କୋଉ ଜିନିଷ ପୁରୁଷ ଦେଖିଲେ ତାକୁ କନ୍ଦର୍ପ ବାଣ ମାରେ। ସୁନ୍ଦରୀ ଝିଅର କୋଉ ଜାଗାକୁ କନ୍ଦର୍ପ ବାଣ ମାରେ?
ମାରେ।
ତିଳକ କବେରୀ ଶୈବ। ଏ ଯୋଉ ଅନିନ୍ଦ୍ୟ ସୁନ୍ଦରୀ ଭଗବାନ ବିଷ୍ଣୁ ହେଇଛନ୍ତି, ସେ ସୁନ୍ଦର ଟିପାଟିଏ ଲଗେଇଥିଲେ। ସେ ଟିପା ବିନ୍ଦୁ ବିନ୍ଦୁ ହେଇଥିଲା।
ହଁ
ଯୋଉ ଝିଅ ପିଲାମାନେ ଟିପା ଲଗାନ୍ତି, ତିଳକ ଲଗାନ୍ତି, ଚନ୍ଦନ ଲଗାନ୍ତି, ଟୋପି ଟୋପି ଚନ୍ଦନ ବିନ୍ଦୁ ଲଗାନ୍ତି,
ହଁ ଆଜ୍ଞା,
ଯୋଉମାନେ ସିଙ୍ଗାରରେ ନିଜର ମୁଣ୍ଡକୁ ଚିତ୍ରିତ କରନ୍ତି, ସେଇ ଜାଗାକୁ କନ୍ଦର୍ପ ବାଣ ମାରେ।
ଚିତ୍ରିତ କରନ୍ତି। ବାଣ ମାରେ।
ସୁନ୍ଦରୀ କି ମାରିଲା ବାଣ ସେଠିକି, ଶଙ୍କରକୁ ବାଣ ମାରିଲା କୋଉଠି?
ଏ
ସେଠି ସୁନ୍ଦରୀକୁ ବାଣ ମାରିଲା।
ହଁ, କୋଉଠି?
ଶଙ୍କର ବାଣ ମାରିଲା କୋଉଠି? ଅକ୍ଷ।
ହଁ
ଶଙ୍କର ଭଗବାନ ଅକ୍ଷ ମାନେ ଆଖିକୁ ବାଣ ମାରିଲା। ଶଙ୍କରଙ୍କର ଆଖିକୁ ବାଣ ମାରିଲା।
ହଁ
ଭଗବାନ ବିଷ୍ଣୁ ସୁନ୍ଦରୀ ହେଇଛନ୍ତି, ତାର ତିଳକ ବାଣ ମାରିଲା।
ହଁ,
ସୁନ୍ଦରୀ ଟିକେ ବୁଲି ପଡ଼ିଲା, ଏମିତି ଯେମିତି ବୁଲି ପଡ଼ିଲା, କବେରୀ ଜୁଡ଼ା ବାନ୍ଧିଥିଲା।
ହେ ହେ, ବୁଲି ପଡ଼ିଲେ। ହଁ, କବେ। ହଁ
ଝିଅ ପିଲାଙ୍କର ଏଇ ଜୁଡ଼ାକୁ ଦେଖିଦେବେ, ପୁରୁଷ ତା ପଛରେ ଧାଇଁବ।
ହଁ,
ପୁରୁଷର ମନ ଆକର୍ଷଣ ହବ, ଆକର୍ଷିତ ହବ। ସୁନ୍ଦର ଜୁଡ଼ା ଦେଖିଲେ ସେଠିକି କନ୍ଦର୍ପ ବାଣ ମାରେ।
ମାଇଲା।
ଭଗବାନ କହିଲେ, ଶଙ୍କର ଟିକେ ବାଉଳତା ହେଇଯାନ୍ତୁ, ମୋ ପଛରେ ଆଉ ଟିକେ ଗୋଡ଼ାନ୍ତୁ।
ହଁ,
ମାରିଦେଲା ବାଣ କନ୍ଦର୍ପ ଏଇଠି ଜୁଡ଼ାକୁ ମାରିଦେଲା।
ବେଶ।
ଶଙ୍କର ଭଗବାନ କହିଲେ, ଆରେ ଅକ୍ଷସ ବକ୍ଷ।
ଏ
ଶଙ୍କର ଭଗବାନ ବକ୍ଷକୁ ମାରିଲା ବାଣ। ୟାଙ୍କର ବକ୍ଷକୁ ତାର ଚୂଡ଼ା ଆଉ ସମ୍ଭାଳି ହେବେ? ତିଳକ କବେରୀ ସେବଦର ହାସିତ ଥେଇବଚ। ଟିକେ ମୁରୁକା ସମାଧି ଫିକିନା ହସିଦା ସୁନ୍ଦରୀ, ତା ଉପରେ ବାଣ ମାରିଲା କନ୍ଦର୍ପ। ସ୍ତନ ଲୋଚନ ପଞ୍ଚେଇତେ ସ୍ତନ୍ୟ ଟିକେ ଭଗବାନ ବିଷ୍ଣୁ ଦେଖେଇଦେଲେ। ସ୍ତନ୍ୟକୁ ଦେଖେଇଦେଲା ପରେ ଶଙ୍କର ଭଗବାନ ଭାବୁଛନ୍ତି, ଏ ସ୍ତନ୍ୟ କେମିତି ହେଇଛି? ଅଭିମନ୍ୟୁ ସାମନ୍ତସିଂହା ବିଦଗ୍ଧ ଚିନ୍ତାମଣି ଆସିଲା ଗୋଟେ ଛାନ୍ଦ ବାବୁଲି କହିଲେ, କି କାମ ପ୍ରେମ ହେ ମଚିତ ଲତାରେ ଶ୍ରୀଫଳ ଯୁଗ ଫଳାଇଲା।
ଧୀରେ ଧୀରେ
ଆଜି କି ମେରୁ ପର୍ବତ ଏ ଗୁରୁ ହେମନ୍ତ ହେଗରେ ମଣତେ ସୁରତ ହେମନ୍ତ ମଣ୍ଡଳୀ ସ୍ତନ୍ୟକୁ ମାରିଛି କନ୍ଦର୍ପ ଶର। ଭଗବାନ ଶଙ୍କରଙ୍କ ନଜର ତାପରେ ପଡ଼ିଗଲା। କବି କହିଲେ, ବାহ, ଅଭିମନ୍ୟୁ ସାମନ୍ତସିଂହାର କହିଲେ, ଆରେ କି କାମ ପ୍ରେମ ହେମଚିତ୍ର ଲତାରେ ଶ୍ରୀଫଳ ଯୁଗ ଫଳାଇଲା।
ଫଳ ଯୁଗ ଫଳିଲା।
ଶଙ୍କର ଭୁଲିଗଲେ ପାର୍ବତୀ ଏ କଥା।
ଭୁଲିଗଲେ।
ଇଏ ସୁନ୍ଦରୀ ପ୍ରେମରେ ବାଉଳା ହେଲେ। କହିଲେ, ଆରେ ଏ ବକ୍ଷ ଯୋଉ ସ୍ତନ୍ୟ ନୁହେଁ, ଇଏ ଥିଲା ଶ୍ରୀଫଳ।
ଶ୍ରୀଫଳ।
ତା ତଳ ଧାରରେ କବି କହିଲେ, ରତିପତି ପ୍ରୀତି ଯୋଗ ସାଧନେ, ରତିପତି କନ୍ଦର୍ପ ପ୍ରୀତି ରୂପକ ଯୋଗ ସାଧନ କରିବା ପାଇଁ ଏ ଦିଟା କୁଟଜ ମାନେ କୁଡ଼ିଆ ତିଆରି କରିଛି।
ହଁ, ସାଧନ କି? ହଁ, ହଁ, ହଁ,
କବି ପୁଣି କହିଲେ, ସୁରତ ରଙ୍ଗିଣୀ ରସାଗମନରେ ଦେବନଦୀ ଗଙ୍ଗା ପୃଥିବୀକୁ ଆସିଲା ବେଳେ ମେରୁ ପର୍ବତ, ଗୁରୁ ପର୍ବତ, ଐରାବତ ହସ୍ତି ଏ ଦି ଜଣ ଯାକ ସେ ଜଳକୁ ସ୍ପର୍ଶ କରିବାକୁ ବ୍ୟସ୍ତ ହଉଥିଲେ।
ହଁ, ଗମନରେ, ହଁ ଆଜ୍ଞା, ଭେଦ ଦ୍ୱନ୍ଦ୍ୱ କଲେ,
ଇଏ ସୁନ୍ଦରୀ ବିଷ୍ଣୁଙ୍କୁ ଦେଖିକିରି ଶଙ୍କର ଭଗବାନ କହିଲେ, ୟାଙ୍କର ବକ୍ଷ ଯଦିଟା କଣ ବୃଦ୍ଧି ପାଉଛି କି?
ହଁ, ଅଛି କି ଶଙ୍କର?
ପାଗଳା ହେଇଗଲେ ଶଙ୍କର। କବି ସୂର୍ଯ୍ୟ ବଳଦେବ ରଥ କହିଲେ, କିରସି କସେ, ଆରେ କିରସି କସେ ବିରସ ଯାହାର ମୁଖୁନି କସେ, କିରସି କସେ ଆଜି ବିରସ ଯାହାର ମୁଖୁନି କସେ, କିରସି କସେ ଅଳନା ନ ଯାଏ ଲଳନାର ମୁଖ, କଳନା ନ ଯାଏ ଲଳନାର ମୁଖ, ନାରୀ ମନ ସୁନା ପ୍ରୀତି ନ କସେ, କିରସି କସେ ଆଜି ବିରସ ଯାହାର।
ଏ
କହିଲେ ମୁଁ ରସିକିଆ ହେଇପାରୁନି।
ନା,
ଶଙ୍କର ଭଗବାନ କଣ କଲେ? ଆହୁରି ଦୌଡ଼ିଲେ ଧରିବା ପାଇଁ।
ହଁ,
ଯୋଜନ ଯୋଜନ ମାର୍ଗ ବିଷ୍ଣୁ ଦୌଡ଼ିଛନ୍ତି, ଶଙ୍କର ଭଗବାନ ଯୋଜନ ଯୋଜନ ମାର୍ଗ ଦୌଡ଼ିଲେ।
ଚାଲିଲେ, ହଁ, ଖାଲି ଟିକେ ଛୁଇଁ ନାହାନ୍ତି।
କେମିତିରେ ଛୁଇଁ ଦିଅନ୍ତି, ଛୁଇଁ ଦେଲେ ମନ ବୁଝିଯାଆନ୍ତା। ସେତେବେଳେ ଶଙ୍କର ଭଗବାନଙ୍କର କାମୋଦ୍ଦୀପନା ସୃଷ୍ଟି ହେଲାଣି।
ହଁ,
ଯେତେବେଳେ ପାର୍ବତୀଙ୍କ ସହିତ ତାଙ୍କର ବାସର ରାତ୍ରି ହଉଥିଲା, ସେତେବେଳେ ପାର୍ବତୀଙ୍କ ସହିତ ମିଳିତ ହେବା ବେଳେ ଯୋଉ ବୀର୍ଯ୍ୟ ସ୍ଖଳନ ହେଲା, ସେ ବୀର୍ଯ୍ୟକୁ ପୃଥିବୀ ଧାରଣ କରିବାକୁ ଅସମର୍ଥ।
ହଉଥିଲା, ହଁ, ହେଲା, ଏ
ଆଜି ଶଙ୍କର ଭଗବାନ ଭଗବାନ ବିଷ୍ଣୁ ମୋହିନୀ ରୂପକୁ ଦେଖିକିରି ପାଗଳ ହେଇ ପଡ଼ିଛନ୍ତି।
ହଁ, ଦେଖି, ହଁ,
ତାଙ୍କର ବୀର୍ଯ୍ୟ ସ୍ଖଳନ ହେଲାଣି, ରେତ ସ୍ଖଳନ ହେଲାଣି।
ଦେ, ହଁ,
ଏ ରେତ ପୃଥିବୀରେ ପଡ଼ିଲେ ନଷ୍ଟ ହେଇ ପଡ଼ିଯିବ, ପୃଥିବୀ ଧ୍ୱଂସ ହେଇଯିବ।
ନଷ୍ଟ ହେଇଯିବ, ହେଇଯିବ,
ଶଙ୍କର ଭଗବାନ ଛୁଇଁ ଦେଇଛନ୍ତି ଭଗବାନ ବିଷ୍ଣୁଙ୍କୁ।
ହଁ
ଛୁଇଁ ଦେଲା ପରେ ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ମାୟାକୁ ପରିବର୍ତ୍ତନ କରି ଭଗବାନ ବିଷ୍ଣୁଙ୍କ ରୂପ ଦେଖେଇଦେଲେ।
ହଁ, କରି, ହଁ,
ବିଷ୍ଣୁ କହିଲେ, ହେ ଶଙ୍କର, କହିଲେ ଧୈର୍ଯ୍ୟଂ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ସ୍ଥିର ଗେହିନୀ ସତ୍ୟ ସୁନୁରୟଂ ଦୟା ଚ ଭଗିନୀ ଭ୍ରାତା ମନଃ ସଂଯମ ଶଯ୍ୟା ଭୂମି ତଳଂ ଦିଶୋପି ବସନಂ ଜ୍ଞାନାମୃତଂ ଭୋଜନಂ। କହିଲେ ହେ ଶଙ୍କର ଭଗବାନ, ତମର ଧୈର୍ଯ୍ୟ ନାହିଁ।
ହଁ
ମୁନିମାନଙ୍କର ଧୈର୍ଯ୍ୟ ଯସ୍ୟ ପିତା, ମୁନିମାନଙ୍କର ବି ପରିବାର ଅଛି।
ହଁ, ବେଶ,
ତୁମେ ବି ମୁନିବର, ତମର ବି ପରିବାର ଅଛି।
ହଁ, କିଏ?
ତମର ବାପା କିଏ ଜାଣିଛ? ତମ ବାପା ହେଲେ ଧୈର୍ଯ୍ୟ।
ଧୈର୍ଯ୍ୟ, କିଏ?
ତମର ବୋଉ କିଏ? କ୍ଷମା।
କ୍ଷମା, ହଁ, ଅଛନ୍ତି ନା,
କ୍ଷମା ଅଛି ଜନନୀ। ତମର ସ୍ତ୍ରୀ ଅଛନ୍ତି। ମୁଁ ତମର ସ୍ତ୍ରୀ ହେଇନି, ତମ ସ୍ତ୍ରୀ ପାର୍ବତୀ। କିନ୍ତୁ ଯୋଗୀ ମୁନି ମାନଙ୍କର ସ୍ତ୍ରୀ ହଉଛନ୍ତି ଶାନ୍ତି ସ୍ଥିର ଗେହିନୀ, ଗୃହିଣୀ ହେଲେ ସ୍ତ୍ରୀ।
ବାବା, ହଁ, ଅଛନ୍ତି,
ତମର ପୁଅ ବି ଅଛନ୍ତି। ତମର ପୁଅ ସତ୍ୟ ସୁନୁରୟଂ, ତମର ପୁଅ ହଉଛନ୍ତି ସତ୍ୟ।
ହଁ, ସତ୍ୟ, ଭଗିନୀ, ଦୟା,
ଦୟା ଚ ଭଗିନୀ, ତମର ଭଉଣୀ ଅଛି ଦୟା। ଭ୍ରାତା ମନଃ ସଂଯମ, ତମର ଭାଇ ହଉଛନ୍ତି ଏ ମନ।
ସଂଯମ, ହଁ,
ହେ ଶଙ୍କର, ତମେ ଆଜି କଣ କଲ?
ହଁ, ହଁ,
ଶଯ୍ୟା ଭୂମି ତଳମ, ତମର ଶଯ୍ୟା ହଉଛି ମାଟି ଉପରେ।
ଏକେବାରେ, ହଁ,
ଦିଶୋପି ବସନମ, ତମର ଦିଗ ହଉଛି ବସ୍ତ୍ର, ଉଲଗ୍ନ ହବା ଉଚିତ।
ହଁ,
ତମେ ଆଜି ଗୋଟେ ନାରୀ ପ୍ରେମରେ ପଡ଼ିଗଲ, ହେଲେ ବୀର୍ଯ୍ୟ ଆସିବ ରହିବ କେମିତି? ଧୀମନ୍ତ ମଣ୍ଡଳୀ ଧୀର ସ୍ଥିର ଭାବେ ଡେରିବେ ଧୀରେ ଶ୍ରବଣ। ସପ୍ତ ଋଷି ବୃନ୍ଦଙ୍କୁ ପୁଣି କରିଲେ ସ୍ମରଣ। ସେଇଠିକି ସପ୍ତ ଋଷିଙ୍କୁ ସ୍ମରଣ କଲେ।
ହଁ,
ସପ୍ତ ଋଷି ଆସି ପହଞ୍ଚିଗଲେ। କହିଲେ ଏ ବୀର୍ଯ୍ୟ କଣ ହବ?
କଣ ହବ?
ଏ ବୀର୍ଯ୍ୟ ରହିବ କେମିତି? ସଂସାର ନଷ୍ଟ ହେଇଯିବ।
ଏ ନଷ୍ଟ ହେଇଯିବ, ହଁ, ଚାଲିଲା,
ବିଚାର ଚାଲିଲା, ତର୍ଜମା ଚାଲିଲା। ଶଙ୍କରଙ୍କର ବୀର୍ଯ୍ୟ ଯିବ କୁଆଡେ?
ହଁ, କରିଯିବ, ଆଜ୍ଞା,
ହନୁମାନ କହିଲେ ଶଙ୍କର ସୁବନ କହିଲେ ଏ ବୀର୍ଯ୍ୟକୁ ମୁନି ଋଷି ମାନେ ସପ୍ତର୍ଷି କହିଲେ ଅଞ୍ଜନାଙ୍କ କାନରେ ପୁରେଇ ଦିଅ,
ଓହୋ, ଏ କାନରେ ପୁରେଇ ଦିଅ,
ଅଞ୍ଜନାଙ୍କ କାନରେ ଭର୍ତ୍ତି କରିଦିଅ, ସେ ହେବ କାନୀନ ପୁତ୍ର।
ହଁ, ହଁ, ଆଜ୍ଞା, ହଁ
ଅଞ୍ଜନାଙ୍କ କାନରେ ଇଏ ବୀର୍ଯ୍ୟକୁ ନେଇ ସପ୍ତର୍ଷି ମାନେ ବିନୀତ ହୋଇ ହାତ ଯୋଡ଼ି ଅଞ୍ଜନାଙ୍କ କର୍ଣ୍ଣରେ ଦେଲେ।
ହଁ ଦେଲେ।
12 ବର୍ଷ ଅବସରରେ ବଜ୍ର କାଛାଡ଼ି ପିନ୍ଧି ବୀର ବଜରଙ୍ଗବାଲି ହନୁମାନ ସୃଷ୍ଟି ହେଲେ।
ହଁ
ସେ ହେଲେ ଶଙ୍କର ଭଗବାନଙ୍କର ପୁତ୍ର ଏବଂ ସେ ହେଲେ ଏକାଦଶ ଅବତାର, ଶଙ୍କରଙ୍କର ଏକାଦଶ ଅବତାର ହନୁମାନ।
ହଁ
କହିଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ଇଏ ତ ବାଦପଲା ଚାଲିଛି। ପୁରାଣ ତ ସବୁ ଆପଣ ପଢିଛନ୍ତି, ଆହୁରି କଣ ଏତିକି ପୁରାଣ ଅଛି ହନୁମାନ ଜନ୍ମ ଉପରେ?
ଆହୁରି ଅଛି।
ଆହୁରି ହନୁମାନ ଜନ୍ମରେ ଆହୁରି ଅନେକ କଥା ଅଛି।
ହଁ
ଦ୍ୱିତୀୟ ଥାକରେ ତମର ମାହାନା ମହୋଦୟ ଆସିବେ, ସେ ନିଶ୍ଚିନ୍ତ ପ୍ରଥମ ଥାକର ଗାୟକ କାଉଣ୍ଟର କରିବେ।
ହଁ
କହିବେ ବନବିହାରୀ ବାବୁ, ତମର ଏଟା ଭୁଲ ହେଲା, ମୁଁ ଠିକଟା କହୁଛି ଶୁଣ।
ହଁ କହୁଛି ଶୁଣ।
ସିଏ ଦ୍ୱିତୀୟ ଥାକରେ ଠିକ କହୁ କହୁ ତା ପରଦିନ ମୋ ପାଳି ପଡ଼ିବ। ମୁଁ କହିବି ମହାରାଣା ଭାଇ, ତମର ବି ଏଟା ଭୁଲ।
ହଁ ହେ ହଁ
ଏମିତି ଭୁଲ ଠିକ ବଛା ବଛି ଆଉ 5 ଦିନ ସରିଯିବ। କିଏ ଦାମୋଦର ପୁର ପାଲା ମଞ୍ଚରେ କିଏ ମଜା ଉଠାଇବ? ଗୋଟିଏ ଉଦାହରଣ ମୁଁ ଦେଲି, ଶିବଙ୍କର ପୁଅ ହଉଛନ୍ତି ହନୁମାନ। ସଜ୍ଜନ, ରାମ ଭଗବାନ ନାରଦଙ୍କୁ କହିଲେ, ହେ ନାରଦ, ତମେ କଣ କହୁଛ ମୁଁ ବଡ ବୋଲି?
ହଁ ହଁ
ଅଞ୍ଜନାର ପୁତ୍ର, ଶଙ୍କର ଭଗବାନଙ୍କର ପୁତ୍ର, ଏକାଦଶ ଅବତାର, ସେ ହଉଛନ୍ତି ହନୁମାନ।
ହଁ ଆଜ୍ଞା ହନୁମାନ।
ସେ ବର୍ତ୍ତମାନ ରହୁଛନ୍ତି ଚିତ୍ରକୂଟ ପର୍ବତରେ, ସେ ତପସ୍ୟା କରୁଛନ୍ତି।
ହଁ କରୁଛନ୍ତି।
ତାଙ୍କଠାରୁ ଶ୍ରେଷ୍ଠ ଭକ୍ତ ପୃଥିବୀରେ କେହି ନାହାନ୍ତି।
କେହି ନାହାନ୍ତି
ନାରଦଙ୍କର ଅହଙ୍କାର ଦ୍ୱିଗୁଣ ହେଇଗଲା।
ପ୍ରଭୁ।
କହିଲେ କଣ, ମୋ ଠାରୁ ସେ ପୁଣି ଏତେ ବଡ?
ଏଡ଼େ ବଡ଼ ଭକ୍ତ ସେ ପ୍ରଭୁ।
କହିଲେ ପ୍ରଭୁ, ମତେ ଟିକେ ତା ଆଡ୍ରେସ ଦିଅ।
ଆଜ୍ଞା ଠିକଣା ଦିଅ, ମୁଁ ତାକୁ ପରୀକ୍ଷା କରିବି କେମିତି ବଡ଼ ଭକ୍ତ ଆପଣଙ୍କର ସିଏ। ମୁଁ ହେଇପାରିବି ନାହିଁ,
ହନୁମାନ କେମିତି ଭକ୍ତ ମୁଁ ଟିକେ ପରୀକ୍ଷା କରିବି।
ପରୀକ୍ଷା କରିବି ପ୍ରଭୁ।
ହେ ନାରଦ, ଚିତ୍ରକୂଟ ପର୍ବତକୁ ଯିବ, ସେଠି ଗୋଟିଏ ତପୋବନ ଦେଖିବ।
ଆଜ୍ଞା ଆଜ୍ଞା
ସେଇ ତପୋବନରେ ହନୁମାନ ତପସ୍ୟା କରୁଥିବ, ରାମ ତାରକ ମନ୍ତ୍ର ଜପୁଥିବ।
ଇଏ ପ୍ରଭୁ ତପୋବନ ବୋଲି ମୁଁ ଜାଣିବି କେମିତିକା ପ୍ରଭୁ?
ହଁ, ନାରଦ ତ ଜ୍ଞାନ ତମର ନାହିଁ, ଏ କହୁଛ ହନୁମାନଠୁ ବଡ ବୋଲି।
ମୁଁ ଜାଣିବି କେମିତି ତପୋବନ?
ହେ, ତମର ପରା ଗୋଟେ ଲକ୍ଷଣ, ତମେ ତପୋବନ ପ୍ରିୟ।
ହଁ କଣ ଚରିତ
ନାରଦଙ୍କର ଲକ୍ଷଣ କଣ? ବହି ହେଲା ବାଳ ଚରିତ, ସଂସ୍କୃତ କବି ଭାସ ଲେଖିଲେ ଗୋଟେ ଶ୍ଲୋକ।
ଭାଷ।
କହିଲେ ଭକ୍ତି ପରା ମମ ପିତାମହ ଭାସିତେଷୁ ସର୍ବାଣୀ ବହୁମତାନି ତପୋବନାନି ସତ୍ୟମ ବ୍ରବୀମି ଗ୍ରହତା କର ଯା କବୀଣା ବୈରାଣୀ ଭୀମ କଠିନ କଳହ ପ୍ରିୟା। ନାରଦ କହିଲେ ମୁଁ ତପୋବନ ବୋଲି ଜାଣିବି କେମିତି?
ଆଜ୍ଞା
ଭଗବାନ ରାମ କହିଲେ କଣ ତମ ଲକ୍ଷଣ ଯାହା, ନାରଦଙ୍କର ଲକ୍ଷଣ ଭିତରେ ଗୋଟେ ଶ୍ଲୋକରେ ଅଛି ତମେ ତପୋବନ ପ୍ରିୟ।
ଆଜ୍ଞା ଏ ତପୋବନ ପ୍ରିୟ।
ଭାଷ ଲେଖିଛନ୍ତି ବହିର ନା ବାଳଚରିତ।
ହଁ
ଶ୍ଲୋକଟି ହେଲା ଭକ୍ତି ପରା ମମ ପିତାମହ ଭାସିତେଷୁ। ହେ ନାରଦ, ତମ ବାପା ହେଲେ ପିତାମହ ବ୍ରହ୍ମା, ତମେ ହେଲେ ଭକ୍ତି ପ୍ରିୟ।
ଭାସିତେଷୁ ବ୍ରହ୍ମା। ହଁ
ତମେ ଏଠି ଗୋଟିଏ ମତ ଦିଅ ତ ସେଠି ଗୋଟିଏ ମତ ଦିଅ।
ମତ ପ୍ରିୟ।
ତମେ ତପୋବନ ପ୍ରିୟ, ଯୋଉଠି ତପୋବନ ଥାଏ ତମେ ସେଇଠିକି ଯିବାକୁ ଭଲ ପାଅ।
ଆଜ୍ଞା ଭଲ ପାଏ
ଆଉ ତମେ ହାତରେ ବୀଣା ଧରି ନାମ କୀର୍ତ୍ତନ କର, ତମେ ଯାହା କୁହ ସତ କୁହ।
କରେ କୁହାଏ
ତମର ଭୟଙ୍କର ଗୁଣ ହଉଛି ତମେ କଳହ ପ୍ରିୟ।
କଳହ ପ୍ରିୟ ପ୍ରଭୁ।
ସବୁ ମୁଁ ଜାଣିଛି, ତପୋବନ କଣ ବୁଝିପାରିଲନି?
ବୁଝିପାରିଲିନି ପ୍ରଭୁ, ବୁଝିପାରିଲିନି
ନାରଦ ବୁଝିପାରୁନାହାନ୍ତି, ନିଜେ ତପୋବନ ପ୍ରିୟ ହେଇ ତପୋବନ କଣ ବୁଝିପାରୁନାହାନ୍ତି।
ଆଜ୍ଞା। ନା ପ୍ରଭୁ।
ହେ ନାରଦ, ତାହେଲେ ଟିକେ ମନ ଦେଇ ଶୁଣ, ତପୋବନ କଣ ବୁଝେଇ ଦଉଛି।
ଆଜ୍ଞା
ଗୋଟେ ଶ୍ଲୋକ ଆଜ୍ଞା, କବି କୁଳଗୁରୁ କାଳିଦାସ, କାବ୍ୟ ହେଲା ସଂସ୍କୃତ ନାଟକ ଅଭିଜ୍ଞାନ ଶକୁନ୍ତଳ। ଗୋଟେ ଶ୍ଲୋକ ବୋଲୁଛି, ତପୋବନ ବୋଲି ନାରଦ ବୁଝୁଛନ୍ତି ରାମଙ୍କ ଠାରୁ କେମିତି ଜାଣିବା?
ଆଜ୍ଞା
ଅଳଙ୍କାର ଶିଳା ଧୈର୍ଯ୍ୟ ଧରିବେ, ବିଷୟ ଆଗକୁ ଚାଲିଛି।
ହଁ
କହିଲେ ନିବାର ସୁପଗର୍ଭ କୋଟର ମୁଖ ଭ୍ରଷ୍ଟା ତରୁଣାଙ୍ଗ ପ୍ରସ୍ନିଗ୍ଧ କୋଚିଦିଙ୍ଗୁଦି ଫଳାଭିଧା ସୂଚ୍ୟନ୍ତେ ବହବ।
ରାମ ଭଗବାନ ବୁଝାଉଛନ୍ତି, ନାରଦ ବୁଝିବେ ତପୋବନ କେମିତି।
ପ୍ରଭୁ
ଚିତ୍ରକୂଟ ପର୍ବତରେ ହନୁମାନ ତପସ୍ୟା କରୁଛି।
ଆଜ୍ଞା।
କହିଲେ ସେ କେମିତି ରାମଙ୍କର ବଡ଼ ଭକ୍ତ, ମୁଁ ପରୀକ୍ଷା କରିବି, ମୁଁ ଦେଖିବାକୁ ଚାହେଁ ନା ସେ ତପୋବନରେ ଅଛି ନା ତପୋବନ କେମିତି।
ପରୀକ୍ଷା କରିବି। ହଁ, କେମିତିକା?
ରାମ କହୁଛନ୍ତି, ନାରଦ ଶୁଣୁଛନ୍ତି।
ହଁ, କାଳିଦାସ।
ସଂସ୍କୃତ କବି କାଳିଦାସ ଲେଖିଛନ୍ତି, କାବ୍ୟର ନାଁ ହେଉଛି ଅଭିଜ୍ଞାନ ଶାକୁନ୍ତଳମ।
ଶକୁନ୍ତଳ।
ସାରା ଶ୍ଲୋକର ଅର୍ଥ କେମିତି?
ହଁ
ନିବାରା ଶୁକଗର୍ଭ କୋଟରା ମୁଖା ଭ୍ରଷ୍ଟା ସ୍ତରୁଣାଙ୍ଗଧ। ମତେ କହିଥିଲେ ନିରାକାର ସାରେ ଶ୍ଲୋକ କମେଇ ଦେବେ, ମୁଁ ବହୁ ଚେଷ୍ଟା କରୁଛି କମେଇବା ପାଇଁ, ଆଉ ଗୋଟେ ଗୋଟେ ମନେ ପଡ଼ିଯାଉଛି।
ହଁ ହଁ ଆଜ୍ଞା
ନିବାର ଧାନ ବାବୁଲି, ଦାମୋଦରପୁର ପାଲା ଗାଇ ଆସିଛ, ତମେ ତ ପାଲାବାଲା ଭାରି ଲୋଭୀ, ଯୋଉ ଗାଁକୁ ପାଲା କରି ଯାଅ, ଯୋଉଠି ଯାହା ଭଲ ମନ୍ଦ ସେ ଗାଁରେ ଦେଖ, ତାକୁ ବ୍ୟାଗରେ ବାନ୍ଧିକିରି ନିଅ।
ଆଜ୍ଞା ଆଜ୍ଞା। ହଁ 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 ହଁ, କି କଥା, ଆମ କାମ ସେଇଆ ଆଉ ହରିବୋଲ।
ଆରେ ବାବୁଲି, ଏଇ ଗାଁରେ ନିବାର ଧାନ ଥିବ?
ଆଜ୍ଞା। ନିବାର ଧାନ କଣ ଆଜ୍ଞା ମୁଁ ଜାଣିନାହିଁ, ଆଉ ନେବି କେମିତିକା?
ଆଁ
ନିବାର ଧାନ କଣ
ଖରାଦିନିଆ ଧାନ ଅଛି, ଚାଇଚୁଙ୍ଗ ଫସଲ
ଆଜ୍ଞା? ଚାଇଚୁ।
ଆପଣମାନଙ୍କର 1014 ଅଛି।
ହଁ, ଧାନ ଅଛି ଆଜ୍ଞା।
ଇ ଯେତେ ପ୍ରକାର ଧାନ ସବୁ ଅଛି, ଶାଳି ଧାନ, ଆପଣଙ୍କର ଯୋଉ ଶାରଦ ଧାନ ଅଛି,
ଶାରଦା ଆଜ୍ଞା।
କିନ୍ତୁ ବାଳୁଙ୍ଗା ଗୋଟେ ଧାନ ଅଛି।
ବାଳୁଙ୍ଗା ଧାନ
ଇଏ ବାଳୁଙ୍ଗା ଧାନ କଣ ଏଠି ଅଛି?
ନା?
ବାଳୁଙ୍ଗା ଧାନ ଗୁଡ଼ିକ ଜଙ୍ଗଲରେ ମିଳେ, ଜଙ୍ଗଲିଆ ଜାଗାରେ ବାଳୁଙ୍ଗା ଧାନ ଥାଏ।
ଓହୋ, ଜଙ୍ଗଲରେ। ହଁ,
ଏ ବାଳୁଙ୍ଗା ଧାନକୁ ନିବାର ଧାନ କହନ୍ତି।
କୁହନ୍ତି
ଏ ନିବାର ଧାନକୁ ଶୁକ ପକ୍ଷୀମାନେ ଆଣନ୍ତି, ଗଛ କୋରଡ଼ରେ ବସନ୍ତି, ନିବାର ଧାନକୁ ଖାଆନ୍ତି, ତା ଭିତରେ ଥିବା ଶସକୁ ଖାଆନ୍ତି, ଚୋପା ଗୁଡ଼ିକୁ ଗଛ ତଳେ ପକେଇ ଦିଅନ୍ତି।
ଆଜ୍ଞା। ବସନ୍ତି, ଖାଆନ୍ତି। ହଁ ଆଜ୍ଞା। ପକାନ୍ତି।
ରାମ ବୁଝେଇଲେ ନାରଦଙ୍କୁ, କହିଲେ ହେ ନାରଦ, ଯୋଉ ଗଛ ତଳେ ନିବାର ଧାନର ଚୋପା ପଡ଼ିଥିବ ଜାଣିବ ସେ ଗୋଟେ ତପୋବନ।
ପ୍ରଭୁ। ହଁ ହଁ, ପଡ଼ିଥିବ। ଇଏ ପ୍ରଭୁ, ଯଦି ନିବାର ଧାନର ଚୋପା ପଡ଼ି ନଥିବ, ସେମାନେ ଶୁକ ପକ୍ଷୀ ଖାଇ ନଥିବେ, ଜାଣିବି କେମିତି?
ହଁ, ଏ ହେ ନାରଦ, ତମେ ପୁଣି ତପୋବନ ପ୍ରିୟ, ମୁଁ କେମିତି କହିବି ତମକୁ?
କେମିତିକା ଜାଣିବି ପ୍ରଭୁ?
ଶୁଣ ଶୁଣ ଶୁଣ, ନିବାର ଶୁକଗର୍ଭ କଟନା ମୁଖା ଭ୍ରଷ୍ଟାସ୍ତରୁଣାଙ୍ଗଧ ପ୍ରସିନିଗ୍ଧ
ଅଧା କଣ ପ୍ରସିଦ୍ଧ?
କୋଚି ଦିଙ୍ଗୁଦି ଫଳାଭିଧା ସୂଚ୍ୟନ୍ତେ ପଳା।
ହଁ, କଣ ବୋପଳା?
ପାଠ ପଢିଛୁ?
ନାଇଁ, ବୁଝିପାରିଲିନି ଆଜ୍ଞା।
ପାଠ ପଢିଛୁ ମୂର୍ଖ?
ପଢିନି ପାଲା କହିଛି
କି ପାଠ ପଢିଛୁ? ଏ ଶ୍ଲୋକର ଅର୍ଥ କହିପାରିବୁ
ପଢି? ଇଏ ଶ୍ଲୋକ କଣ ଏମିତି କେତେ ଶ୍ଲୋକ ଅର୍ଥ କରିଦେଇଛି। ଶିକ୍ଷାଗତ ଯୋଗ୍ୟତା ମୋର ଶୁଣନ୍ତୁ, ମୋ ଶିକ୍ଷାଗତ ଯୋଗ୍ୟତା ହଉଛି MBF।
କଣ? ତୋ ଭଳିଆ ପାଳିଆକୁ ମୁଁ ରଖି ଧିକ୍କାର ମନେ କରୁଛି।
କାହିଁକି?
ପାଲା ଗାଇବା ଆଜ୍ଞା ଆଜିକି 35 ରାତି ହେଲା, ଦିନେ ରେଷ୍ଟ ନାହିଁ, ସ୍ୱର ପଡୁଛି ଉଠୁଛି।
ହଁ,
ମତେ ନିରାକାର କହିଲେ, ସାର୍ ଆପଣ ତଣ୍ଟି ତ ବସିଗଲା, କେମିତି ପାଲା ଗାଇବେ?
ଓହୋ,
ଦିନ ସାରା ମୋ ସାଙ୍ଗରେ କଥା କହିଲେ କହିବେ ଗାୟକ ଗାଇପାରିବନି।
ହଁ
ଠିକ ମଙ୍ଗଳାଚରଣ ପରେ ତଣ୍ଟି ଫିଟିଯିବ।
ହଁ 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 ଆଜ୍ଞା।
ପଡ଼ିଛି କି ଆଉ ଦେଖୁଛନ୍ତି? ଆଉ ପଡ଼ିବ, ଫିଟିବନି, ଏ ପଡ଼ିବନି। ଆଉ ତୋ ତଣ୍ଟିଟା କାହିଁ ପଡ଼ିଯାଇଛି?
କଣ ପଡିବନି ଆଜ୍ଞା? ଆପଣ ଯୋଉ ରାଗ ରାଗାଳି ଗାଉଛନ୍ତି, ଆମେ ପାଳିଆ ହିସାବରେ ଯୋଉ ଭିଡି ଭାଡ଼ିକିରି ଅକ୍ଳାନ୍ତ ପଡୁ।
ହଁ, ଆରେ ପାଳିଆଙ୍କର କାମ ସେଇଟା, ଗାୟକ ନ ପଡ଼ିଲେ ପାଳିଆ ଫୋପାଡ଼ି ଦିଅନ୍ତି।
ହଁ, ସେଇଥିରେ ତ ପଡୁଛି ଆଉ କଣ ଆଜ୍ଞା।
ଆଚ୍ଛା, କଣ ତୋ ଯୋଗ୍ୟତା?
ଆଜ୍ଞା, ଯୋଗ୍ୟତା MBF।
ଆରେ ମୁଁ ହାଇସ୍କୁଲ ଟିଚର ରିଟାୟାର୍ଡ କଲି, ପିଲା ମେଟ୍ରିକ ପାସ୍ କଲେ ମେଟ୍ରିକୁଲେଟ୍, କଲେଜରେ ଇଣ୍ଟରମିଡ଼ିଏଟ୍ ପରେ ଇଣ୍ଟରମିଡ଼ିଏଟ୍, ଗ୍ରାଜୁଏସନ୍ ପାସ୍ କଲେ ଗ୍ରାଜୁଏଟ୍, ପିଜି ପାସ୍ କଲେ ପୋଷ୍ଟ ଗ୍ରାଜୁଏଟ୍।
ଆଜ୍ଞା। ହଁ, ହେ କଲେ ଗ୍ରାଜୁଏଟ୍।
ଏଇ MA BBA ତ ଗୋଟେ କ୍ୱାଲିଫିକେସନ କାହିଁ ଗୋଟେ ନାହିଁ?
ଆପଣ ଏଇଟା ପଢିନାହାନ୍ତି, ଆଉ ଜାଣିବେ କେମିତି ଆଜ୍ଞା?
ବାବୁଲି, ତୋ ଯୋଗ୍ୟତା କଣ?
ଆଜ୍ଞା
ତୁ ପଢିଛୁ ଫୁଲ ଫର୍ମ କଣ?
ଆଜ୍ଞା, ଏମ୍ ରେ ମାଇନର, ପି ରେ ବାଇଚାନ୍ସ, ଏଫ ରେ ଫେଲ, ମାଇନର by chance fail.
ତୋ ଭଳିଆ ପାଳିଆକୁ ରାତିକି ମୁଁ 10,000 ଦରମା ନେଲେ, ତୋ ଭାଗ 14ରେ ରବି କେତେ ପଡ଼ିଲା?
କଣ ଆଜ୍ଞା?
1400 ଟଙ୍କା ପଡ଼ିଲା।
ଆଜ୍ଞା ଆଜ୍ଞା, କ୍ୟାସିୟର ଆଜ୍ଞା।
ଗୌରାଙ୍ଗ, ତମେ କ୍ୟାସିୟର ଅଛ, ୟାକୁ 1400 ଦବନି?
ହଁ ହଁ, କମେଇଦବ
ଆଉ ଦିଆ ହବନି, ଏଣିକି 800 ଦିଆହବ।
ଆରେ ତୁ ମାଇନର ପାସ୍ କରିପାରିଲୁନି, ବନବିହାରୀ ଗଛରେ ପାଳିଆ ହେଇଯିବ ଡାହାଣ ପାଳିଆ।
ନା ହେଇପାରିଲାନି ଆଜ୍ଞା। ଚେଷ୍ଟା କଲି ଆଜ୍ଞା।
ବାବୁଲି, ପ୍ରସିନେକି ଧକଚେ ଦିଙ୍ଗୁଦି ଫଳା ବିଦାହା।
ଆଜ୍ଞା। ହଁ
ମୁନି ଋଷି ମାନେ ଇଙ୍ଗୁଦି ଫଳକୁ ଛେଚି କରି ତାର ରସକୁ ବ୍ୟବହାର କରନ୍ତି।
ହଁ, ସେଠି କରି। ହଁ, କରନ୍ତି।
ଛେଚନ୍ତି କୋଉଥିରେ?
ହଁ, ପଥରରେ।
ପଥରରେ। ନାରଦ ପଚାରିଲେ, ମୁଁ ତପୋବନ ଜାଣିବି କେମିତି?
ହଁ,
ନା ପଥର ଗୁଡ଼ିକ ଚିକ୍କଣ ହେଇଥିବ।
ହେଇଥିବ।
କାହିଁକି ଚିକ୍କଣ ହେଇଥିବ?
ହଁ
ନା ଇଙ୍ଗୁଦି ଫଳ ଛେଚା ହେଇକିରି ତାର ରସ ବାହାରିଥିବ।
ହଁ ହଁ ଆଜ୍ଞା।
ସେ ରସକୁ ମୁନି ଋଷିମାନେ ତେଲ ଲଗାଉନଥିଲେ, ଇଙ୍ଗୁଦି ଫଳ ରସକୁ ବ୍ୟବହାର କରନ୍ତି।
ହଁ, ଉପର ପଥର ଦେଖାଯାଉଥିବ।
ଉପଳ, ଉପଳ ମାନେ ପଥର, ପଥର ଗୁଡ଼ିକ ଚିକଣ ଖାଉଥିବ। ଏଥିରୁ ଆମେ ଜାଣିବା ଏହା ହେଉଛି ଗୋଟେ ତପୋବନ।
ହଁ, ଆଚ୍ଛା, ଏଙ୍ଗୁତି ଫଳ ଯଦି ସେ ଜଙ୍ଗଲରେ ତପୋବନରେ ଛେଚା ନ ହେଇଥିବ, ସେ ପଥର ଗୁଡ଼ିକ ଚିକଣ ଦେଖାଯାଉନଥିବ, ତାହେଲେ ମୁଁ ଜାଣିବି କେମିତି
ପୁଣି ପ୍ରଶ୍ନ, ସେଇ ସକାଶେ ତୁ କେତେ ପାଠ ପଢିଛୁ?
ଆଜ୍ଞା?
ବିଶ୍ୱାସ ଉପଗମତ ଭିନ୍ନଗତୟ ଶବ୍ଦಂ ସହନ୍ତେ ମୃଗାଃ। ବିଦ୍ୱାନ ମାନେ ଦାମୋଦର ପୁର ପାଲା ମଞ୍ଚ ଚତୁଃପାର୍ଶ୍ୱରେ ବସିଛନ୍ତି, ପାଲା ପେଣ୍ଠ ସ୍ଥଳ କହିଲେ ଦାମୋଦରପୁର ଏ ଅଞ୍ଚଳକୁ ବୁଝାଏ।
ଆଜ୍ଞା
ବଡ଼ ବଡ଼ ଗାୟକ ମୃଦଙ୍ଗାମ ଆସିଥିଲେ ପାଲା ଗାଇବା ପାଇଁ, ମଦନ ଜେନାଙ୍କ ସାଙ୍ଗରେ ହଉଥିଲା। ଦାମୋଦରପୁର ଭାଇମାନେ ଯାଇଥିଲେ। ପାଲା ଯଦି ମନକୁ ନ ଆସିବ, ସେମାନେ କହିଦେବେ ସଭାରେ।
ହଁ ଆଜ୍ଞା,
ଏତେ ଜ୍ଞାନୀ ଆପଣମାନେ, ଏ ଶ୍ଲୋକ ମଧ୍ୟ ଆପଣମାନେ ଜାଣନ୍ତି, କାଳିଦାସଙ୍କର ଲେଖା ତୃତୀୟ ପାଦ।
ଇଏ ଯେମିତିଆ ଶ୍ଲୋକ ହଉଛି, କାଲି ଟିକେ ଆମ ପାଇଁ ମଟନ କରିବ।
ଶ୍ଲୋକର 3 ନମ୍ବର ପାଦ, ବିଶ୍ୱାସ ଉପଗମତ ଭିନ୍ନଗତୟ।
ହଁ,
ହଁ ହଁ
ତପୋବନ ଯୋଉଠି ମୁନି ଋଷିମାନେ ଯୋଉଠି ଥାଆନ୍ତି ସେ ତପୋବନ, ସେଠି ପଶୁ ପକ୍ଷୀ ଥାଆନ୍ତି।
ହଁ ଖାଆନ୍ତି ଆଜ୍ଞା, ପାତ୍ର
ପଶୁ ପକ୍ଷୀ ମାନେ ସେମାନେ ଆଜ୍ଞା ବିଶ୍ୱାସର ପାତ୍ର। ମୁନି ଋଷିମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇ ପଶୁ ପକ୍ଷୀ ମାନେ ଧରା ଦିଅନ୍ତି, କାରଣ ପାଳିତ ସେମାନେ।
ଆଜ୍ଞା ଆଜ୍ଞା
ସେଠି ଅଜାତ ଶତ୍ରୁ, କେହି କାହା ପ୍ରତି ହିଂସା କରନ୍ତି ନାହିଁ, ଅହିଂସା ନୀତି ଆଚରଣ କରନ୍ତି।
ନାଇଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? କହିଲେ ବ୍ୟାଳ ଫଣାକୁ ଟେକି ଖେଳି, ବ୍ୟାଳ ଫଣାକୁ ଟେକି ଖେଳି, ବରହି ବାସେ ନୃତ୍ୟ ସାରି, ବରହି ବାସେ ନୃତ୍ୟ ସାରି। ଗୋଟିଏ ଉଦାହରଣ ଦେଲି, ସମୟ ନାହିଁ ମତେ। ମୁନି ଋଷିମାନଙ୍କର ତପୋବନରେ ମୟୂର ପିଠିରେ ସାପ ହୋଳିଥିବ।
ଆଜ୍ଞା
ସାପ ମୟୂର ସମ୍ପର୍କ କେମିତି?
ହଁ
ମୁନି ଋଷିମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇ ସନ୍ଥ ସାଧୁ ଥାନ୍ତି, ହିଂସ୍ର ଲୋକ ବି ବଦଳିଯିବ ସେଠି।
ହଁ ବାବା
ତେଣୁ ଏଭଳି ଏକ ସ୍ଥାନ ବିଶ୍ୱାସର ପାତ୍ର ଯୋଉଠି ଥାନ୍ତି ପଶୁପକ୍ଷୀମାନେ, ତାହା ହଉଛି ଗୋଟେ ବାବୁଲି ଖାଇ।
ଆଜ୍ଞା ତପୋବନ ଆଜ୍ଞା ନା
ସେତିକି ନୁହେଁ, ତୋୟାଧାର ପଥାଶ୍ଚ ବଳକଳ ଶିଖା।
ଶିଖା
ତୋୟାଧାର ସଜ୍ଜନ, ତୋୟ ମାନେ ଜଳ।
ହଁ
ମୁନି ଋଷିମାନେ ବଳକଳ ବିଧାନ କରି ପରିଧାନ କରି ଝରଣାକୁ ନଈ କୂଳକୁ ସ୍ନାନ କରିବାକୁ ଯାଆନ୍ତି।
ଆଜ୍ଞା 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 ହଁ
ଝରଣାର ଜଳ ମିଶ୍ରିତ ଯୋଉ ବ୍ୟାଘ୍ର ଛାଲ ହଉ ବା ଚର୍ମ ପିନ୍ଧିଥାନ୍ତି ବା ବଳକଳ ପିନ୍ଧିଥାନ୍ତି, ସେ ବଳକଳରୁ ପାଣି ଗୁଡ଼ିକ ନିର୍ଗତ ହେଇ ରାସ୍ତା ତିଆରି ହେଇଥାଏ।
ଆଜ୍ଞା ପିନ୍ଧିଥାନ୍ତି ନିର୍ଗତ ହେଇ
କବି କହିଲେ ତୋୟାଧାର ପଥାଶ୍ଚ ବଳକଳ ଶିଖା ନିସ୍ୟନ୍ଦ ରେଖାଙ୍କିତା।
ସୀତା ନାଇଁ ବୁଝିପାରିଲେ ଏଥର ନା ଯିବି ଆଉ
ବୁଝିପାରିଲ ନାରଦ? ଏ ହେଲା ତପୋବନ। ନାରଦ କହିଲେ ମୁଁ ତପୋବନ ବୁଝିଗଲି।
ବୁଝିଗଲି ଆଜ୍ଞା ପ୍ରଭୁ
ହେ ପ୍ରଭୁ, ଆପଣଙ୍କର ବଡ଼ ଭକ୍ତ ହନୁମାନ କେମିତି?
କେମିତିକା ହେଇପାରିଲି ନାହିଁ।
ମୁଁ ବଡ଼ ଭକ୍ତ ହେଇପାରିଲିନି। ଏଇ ମୁହୂର୍ତ୍ତରେ ମନଯାନ ଆରୋହଣ କରି ଯାଉଛି ଚିତ୍ରକୂଟ ପର୍ବତ ଅଭିମୁଖେ।
ହଁ
କରି ଦେବର୍ଷି ନାରଦ ଚିତ୍ରକୂଟ ପର୍ବତ ଅଭିମୁଖେ ଗମନ କରିଛନ୍ତି। ସେହି ଭଳିଆ ଭଜନଟିଏ ଆମ ରବୀନ୍ଦ୍ର ବାବୁ ଆପଣମାନଙ୍କର ଶୁଣେଇଲେ।
ହଁ
ଅଭିଯୋଗ ଆସେ, ଖାଲି କଣ ଗାୟକ ପାଲା କହି ପାଳିଆ କଣ ଭଜନଟେ ବୋଲିବେନି?
ହଁ
ସବୁ ପ୍ରକାର ଆଇଟମ ଟିକେ ପାଲାରେ ଦରକାର। ଆଜି ଦେବର୍ଷି ନାରଦ ଚିତ୍ରକୂଟ ପର୍ବତରେ ପହଞ୍ଚିଗଲେ।
କେମିତି?
ଦେଖିଦେଲେ ଶାନ୍ତ କାନ୍ତ ତପୋବନଟିଏ। ତପୋବନର ଚତୁଃପାର୍ଶ୍ୱକୁ ସେ ଲକ୍ଷ୍ୟ କରୁଛନ୍ତି।
ଲକ୍ଷ୍ୟ କଲେ
ଗଛ ଦେଖିଲେ, ପତ୍ର ଦେଖିଲେ, ସବୁ ଦେଖୁଛନ୍ତି।
ଆଜ୍ଞା
ଚମକି ପଡ଼ିଲେ ନାରଦ।
ଏହେ କାହିଁକି କଣ ଥିଲା?
କାହିଁକି? ଗଛରେ କଣ ଥିଲା କି? ପତ୍ରରେ କଣ ଥିଲା?
ହଁ
ନାରଦ ଚମକି ପଡ଼ିଲେ। ତେଣୁ କବି କାବ୍ୟକର୍ତ୍ତା ଲେଖୁଛନ୍ତି ଯେ ଦେବର୍ଷି ନାରଦ ପହଞ୍ଚିଲେ। କହିଲେ ପହଞ୍ଚିଲେ ମୁନିବର କୁଟୀର ପାଶ। ପହଞ୍ଚିଲେ ମୁନିବର କୁଟୀର ପାର୍ଶ୍ୱରେ।
ଭୁଲି ଯାଇଛି ପୁରା, ସେଇଥିପାଇଁ।
ମୁନି ଶ୍ରେଷ୍ଠ ଦେବର୍ଷି ନାରଦ କୁଡ଼ିଆ ପହଞ୍ଚିଲେ। ଚିତ୍ରକୂଟ ପର୍ବତ ନିକଟରେ କୁଟୀର ଥିଲା।
ହଁ
ସେ କୁଟୀରର ଦଶ ଦିଗ ଫୁଲର ବାସ୍ନାରେ ମହକୁଥିଲା। କହିଲେ ଏତେ ବାସ୍ନା ତ ମୁଁ କୋଉଠି ଦେଖିନି, ଏତେ ସୁନ୍ଦର ବାସ୍ନା, ଏଠି କଣ ପ୍ରଭୁ ମତେ ଟିକେ ଡରଉଛନ୍ତି କି?
ନାଇଁ
ମୁଁ ଯୋଉ କହିଦେଲି। ହଉ ହଉ, ଠିକ ଅଛି, ମୁଁ ଏପଟେ ଛିଡ଼ା ହଉଛି। ତେଣୁ ଦେବର୍ଷି ନାରଦ ଚିନ୍ତା କଲେ, ସବୁଆଡେ ଫୁଲ ଫଳ ଭରା ଏ ତପୋବନ।
ଆଜ୍ଞା ଫୁଲ ତପୋବନ
ଆଉ ଟିକେ ଆଗକୁ ଯିବା, ଏଠି କଣ ଦେଖିବା?
ଯିବା ଦେଖିବା।
ଦେଖିଦେଲେ, କହିଲେ ପ୍ରତି ବୃକ୍ଷେ ପ୍ରତି ପତ୍ରେ ଲେଖା ସୀତାରାମ ସୀତାରାମ ଲେଖା ଅଛି ପଢୁଛନ୍ତି ମୁନି ଗୌତମ। ପ୍ରତି ବୃକ୍ଷରେ ଦେଖିଲେ।
ସୀତାରାମ ଲେଖା ହେଇଛି। ପ୍ରତି ପତ୍ରରେ ସୀତାରାମ ସୀତାରାମ, ପ୍ରତି ବୃକ୍ଷେ ପ୍ରତି ପତ୍ରେ ଲେଖା ସୀତାରାମ।
ସୀତାରାମ।
କହିଲେ ମୁଁ କଣ ଭାବୁଥିଲି, ମୁଁ ତ କାହିଁ ଆଜି କୋଉ ଗଛ ପତ୍ରରେ ସୀତାରାମ ଲେଖେଇ ପାରିନି, ଏଇ ଚିତ୍ରକୂଟ ପର୍ବତରେ ବୋଧେ ହନୁମାନ ଅଛି ଆଉ ତା ନହେଲେ ଭଗବାନ ମାୟା ବୋଧେ କରିଛନ୍ତି, କହିଲେ ମୋ ଠାରୁ ସେ ଶ୍ରେଷ୍ଠ, ନହେଲେ ଗଛରେ ପତ୍ରରେ ସୀତାରାମ ଆସିଲା କେମିତି?
ହଁ, ନାଇଁ ତ ଲେଖେଇ ପାରିନାହିଁ। ହଁ, ଏଇଠି ଅଛି। ଆଉ ନାଇଁ, ଠିକ କଥା। ଆଉ ସୀତାରାମ, ଆଉ ଟିକେ ଆଗକୁ ଯିବା।
ଆଉ ଟିକେ ଆଗକୁ ଚାଲିଲେ, ଆଉ ଟିକେ ଆଗକୁ ଯାଇ ଦେଖିଲେ ବାହ୍ୟ ଜ୍ଞାନକୁ ଭୁଲି ଯାଇଛି,
ହଁ, ଭୁଲି ଯାଇଛି।
ଆତ୍ମଜ୍ଞାନରେ ପ୍ରବେଶ କରିଛି। ଗୋଟେ ମାଙ୍କଡ଼ ଯୋଗରେ ବସିଛି, ପଦ୍ମାସନରେ ବସିଛି ମାଙ୍କଡ଼,
ମାଙ୍କଡ଼ ମାଙ୍କଡ଼।
ହାତରେ ଧରିଛି ଗୋଟେ ମାଳି ଧରିଛି ହାତରେ,
ଆଜ୍ଞା ଆଜ୍ଞା, ମାଳି ଆଜ୍ଞା।
ବସ, ମାଳିଟିଏ ଧରି ଜପ କରୁଛି।
ହଁ,
ନାରଦ ଦେଖୁଛନ୍ତି ସେ ମାଳିରେ କଣ ଥିଲା?
ଜପ ଚାଲିଛି। କଣ ଆଜ୍ଞା?
54 ଥର ସୀତା,
ସୀତା
54 ଥର ରାମ।
ରାମ।
ସୀତା 54, ରାମ 54। କ ଠାରୁ ସୀତା ଦନ୍ତେଶ ଦୀର୍ଘେଇ ତ ଆ, ଆପଣ ହିସାବ କରିବେ ଆଜ୍ଞା।
ହଁ, ହିସାବ କରି।
କ ଖ ଗ ଘ ୱ ଚ ଛ ଜ ଝ ନି ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ବ ତାଲବେଶ ମୁଦ୍ରେଶ ଦନ୍ତେଶ।
ହଁ ହଁ
ସୀତା 32ଟା ହେଲା, 4 4 8 4 12 16 16 32। ସୀତା ହେଲା 32। ସ ଦୀର୍ଘ ଅ ଆ ହର୍ଷେଇ ଦୀର୍ଘ 4, 32 ଯୁକ୍ତ 4 ସମାନ 36।
ହଁ
ତ କ ଖ ଗ ଘ ୱ ଚ ଛ ଜ ଝ ନି ଟ ଠ ଡ ଢ ଣ ତ 16, 36 16 50
ହଁ ହଁ,
ହେଲା ନା ନାଇଁ? 52 ହେଲା, 36 16 52। ଆଉ ସୀତା ଆ ଅ ଆ କେତେ ହେଲା? 2। ସାର୍ ସୀତା ହେଇଗଲା 54। ସେହି ନ୍ୟାୟରେ କ ଠାରୁ ର ଦେଖନ୍ତୁ,
ନ୍ୟାୟରେ ର।
ଆ ମ ରାମ ହବ 54।
ହଁ ହଁ, ପବନ ହବ।
କ ଖ ଗ ଘ ୱ ଚ ଛ ଜ ଝ ନି ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର, 16 4 20, 4 24 27, ର ହେଲା 27, ଆ ହେଲା 2 29। ଅ ଆ ମ କ ଖ ଗ ଘ ୱ ଚ ଛ ଜ ଝ ନି ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ, 16 4 20, 4 24 25। ସାର୍ 29 ଯୁକ୍ତ 25 ସମାନ 54। ସୀତା 54, ରାମ 54। 54 54 ହେଲା କେତେ? 1 ଯୁକ୍ତ 0 ଯୁକ୍ତ 8, 108 ହେଲେ 9 ହେଲା। 54 5 4 9 ହେଲା, ସୀତା ହେଲା 9, ରାମ 54, 5 4 9।
ଆଜ୍ଞା, ହଁ, ନଅ,
ବ୍ରହ୍ମ ବ ର ହ ମ, ଇଏ ଆଜ୍ଞା ହବ 108।
ହଁ,
କ ଠାରୁ ବ, କ ଠାରୁ ର, କ ଠାରୁ ହ, କ ଠାରୁ ମ, ଇଏ ହବ 108। 108 1 0 8 9। ତାହେଲେ ଆଜି ପରବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନଙ୍କର ଜନ୍ମ ହଉଛି ନବମୀ ତିଥିରେ।
ନବମୀ ତିଥି।
ନବଧା ଭକ୍ତି, ସ୍ମରଣ, କୀର୍ତ୍ତନ, ବନ୍ଦନ, ସେବନ, ଆତ୍ମସମର୍ପଣ, ଏଇ 9ଟା ହଉଛି ଭକ୍ତି, ନବଧା ଭକ୍ତି।
ବାଇ
ହନୁମାନ ଜପୁଛି 54 ସୀତା, 54 ରାମ, 108 ଥର ଜପୁଛି।
ସୀତା ରାମ। ହଁ, ନାଇଁ।
ରାମ ବିନା ମୁକ୍ତି ନାହିଁ କି ସୀତା ବିନା ମୁକ୍ତି ନାହିଁ। 108 ଥର ଜପୁଛି ବ୍ରହ୍ମ 108। ଭାଗବତ ଭାଗବତ ତୁ ଯେବେ ବୋଲୁ ବ୍ରହ୍ମ ଏକ, ସେ କିମ୍ବା ପ୍ରକାଶେ ଅନେକ। ବ୍ରହ୍ମ ତ ଏକ, ଦୁନିଆ କହୁଛି ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। 54 54 108 ବ୍ରହ୍ମ କେମିତି ହେଲା? 54 ତ ସୀତା, 54 ରାମ, ଇଏ 9 9 18, 8 1 9, ବ୍ରହ୍ମ 108 ହେଲା କେମିତି? ମାଳି ଜପୁଥିଲା 108। ଧୀରେ ଧୀରେ ବସନ୍ତୁ, ଆଜି ଧୀମନ୍ତ ମଣ୍ଡଳ ବିଚାର କରନ୍ତୁ। ହନୁମାନଙ୍କର ଜପ ଚାଲିଥିଲା ବେଳେ ନାରଦ ପହଞ୍ଚିକିରି ବଡ଼ ପାଟିରେ ଚିତ୍କାର କଲେ, ନାରାୟଣାୟ ନମଃ।
ଆସିଲା ଏଠି। ଜଣେ ଭକ୍ତ ଜପିଲେ ଓಂ ନାରାୟଣାୟ ନମଃ, ଆଉ ଜଣେ ଭକ୍ତ ଜପିଲେ ଓಂ ରାଙ୍ଗ ରାମାୟ ନମଃ। କାହାର ପାୱାର କେତେ, କେତେ ଶକ୍ତି କାହାର?
କାହାର?
ହନୁମାନ ଜପୁଛି ଓಂ ରାଙ୍ଗ ରାମାୟ ନମଃ ଅଧିକ ନା ନାରଦ କହିଲେ ଓಂ ନାରାୟଣାୟ ନମଃ ଅଧିକ?
ହଁ, କହିଲା
ଏଠି କଳି ଲାଗୁଛି। ରାମ କହିଥିଲେ, ହେ ନାରଦ, ତମ ପାଖରେ ଗୁଣ ଅଛି, ସତ୍ୟଙ୍ଗ ବ୍ରହ୍ମୀ ବ୍ରହତା କରଜା ଚବୀଣା ବୈରାଣୀ ଭୀମା କଠିନ କଳହ ପ୍ରିୟାମେ।
ଆଜ୍ଞା। ହଁ, କଳହ ପ୍ରିୟାମେ, କଳହ ପ୍ରିୟ
ତମେ ଭୟଙ୍କର ଗୋଟେ କଳହ ପ୍ରିୟ। ଇଏ କଳି ଲଗାଉଛନ୍ତି, ନିର୍ଯାସ ବାହାରିବ,
ବାହାରିବ।
ଅମୃତ ନିର୍ଗତ ହବ, ଉପଯୁକ୍ତ ରସ ଆମେ ଉପଭୋଗ କରିବୁ, ରାମ ରସ, ଭକ୍ତି ରସ।
ହଁ
ତେଣୁକରି ନାରଦ କହିଲେ ଓಂ ନାରାୟଣାୟ ନମଃ। ହନୁମାନ ଟିକେ ମୁହଁ ବୁଲେଇ ଦେଲେ, କହିଲେ କିରେ, ତ୍ରେତୟା ଯୁଗର ମନ୍ତ୍ର ତ ଓಂ ରାଙ୍ଗ ରାମାୟ ନମଃ,
ହଁ ହଁ, ନମ।
ଇଏ କଣ ସତ୍ୟ ଯୁଗର ମନ୍ତ୍ର ଟିକେ ଓಂ ନାରାୟଣାୟ ନମଃ ହେଲାଣି?
ହଁ, ୟମ ନାରାୟଣ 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 ଶ୍ରୀମନ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ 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 ଶ୍ରୀମନ ନାରାୟଣ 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 ନାରାୟଣ।
ହନୁମାନ ଟିକେ ଚାହିଁଦେଲେ। ହନୁମାନ ଜୟନ୍ତୀ ହବ ଆଜି। ଏଇ ଅବସରରେ ଆମେ ହନୁମାନ କଥା ଚର୍ଚ୍ଚା କରୁ କରୁ ରାମ କଥା ଆସିବେ, ନାରଦ କଥା ଆସିବ, ସବୁ ଆସିବ। ଜଣେ ଚରିତ୍ର କେବଳ ଏକା ଆସିବେନି। ହନୁମାନ ଟିକେ ଚାହିଁଦେଲେ, କହିଲେ ଏଠିକା ପାଖକୁ ଆସ, ପାଖକୁ ଆ, ଡରୁଛୁ କି?
କୁଆଡ଼େ କଣ ତ କଥାରେ କଣ ନା ଡରିବି କାହିଁକି? ଡରିବି କାହିଁକି? କଣ କାଲିଠୁ ଆସିଲା ବେଳେ ଡରିବି?
ଆରେ ଏବେ ପାଲା ସାରିକିରି ଆମେ ଆସିଛୁ।
ହଁ
ଗୁଡ଼ିଏ ଯୁଦ୍ଧ ହେଇଥିଲା ଅସ୍ତରଙ୍ଗ ବ୍ଲକ କାକଟପୁର ପାଖରେ ମୁଦୁଗଲରେ ଗୁଡ଼ିଏ ଯୁଦ୍ଧ ସଂଗ୍ରାମ ହେଇଛି।
ହଁ ହଁ ହଁ, ସରିଯାଇଛି ଆଜ୍ଞା।
ଭୟ ଏପର୍ଯ୍ୟନ୍ତ ଛାଡ଼ିଯିବନି।
ହଁ, ଭୟ ଭୟ କୁଆଡ଼େ ଆସିବ କାହିଁକି?
ଆଉ ଭୟ ଅଛି ତୋର? ଆଁ?
ଭୟ ନାହିଁ, ଭୟ ନାହିଁ। କୁହ କଣ?
ଆଡ଼େ ଆସ, ଆଡ଼େ ଆସ। ଏଇଟା ହଉଛି ତ୍ରେତୟା ଯୁଗ।
ହଁ, କଣ ନା
ଏଠି ନାରାୟଣ ଶବ୍ଦ ନାହିଁ, ଏଠି ଓಂ ରାଙ୍ଗ ରାମାୟ ନମ।
ଆଉ? ହଁ, କଣ ତ କଥାରେ?
କୁହ, ମୁଁ ଯାହା କହୁଛି କୁହ। ଓಂ ରାମ,
ଓ ଓ ନାରାୟଣାୟ ନମଃ।
ଓಂ ରାମ, ଓಂ ରାମ, ଓಂ ରାମ।
ଓ ନାରାୟଣାୟ, ଓ ନାରାୟଣାୟ, ଓ ନାରାୟଣ। ଇଏ କଣ?
ଚିହ୍ନିଛୁ ମତେ କିଏ ସେ?
କଣ କଣ ବଳ?
ମୋ ବଳ କେତେ ଜାଣିଛୁ? ଚିହ୍ନିଛୁ ମତେ କିଏ ସେ?
ବଳ କେତେ ତୋର?
ଏଠିକି ଆସିବା ପୂର୍ବରୁ ଜାଣିବା ଦରକାର ଏଠି କିଏ ଆସିଛି।
ହଁ, କିଏ ଅଛି?
ଚିହ୍ନିଛୁ ମତେ କିଏ ସେ?
ଓ ଓ ଓ ଓ, ହଁ, କଣ ହେଲା?
କହିଲା ମୁଁ ନାରାୟଣ। ଏ ତୃତୀୟ ଯୁଗ, ଏଠି ରାମ ତାରକ ମନ୍ତ୍ର।
ହଁ ହଁ, ବଳ କେତେ?
ମୁଁ କିଏ ଶୁଣ, ମୋର ବଳ କେତେ ଶୁଣ। ହନୁମାନ କହୁଛନ୍ତି, କହିଲେ ଦଶ ବଳି ବଦ୍ଧ ବଳି ବଳି ବୃଷଭ ଏକ ସମାନ, ବୃଷଭ ଦଶ ନାମାସ୍ୱ ଶତାଶ୍ୱ ବାରଣମେକମ୍ ବାରଣେନ ସହସ୍ରାଣୀ ଐରାବତ ସମାଜକୁତଂ ଐରାବତ ସହସ୍ରାଣୀ ଇନ୍ଦ୍ର ବଜ୍ର ତୁଳାଙ୍କିତଂ ଇନ୍ଦ୍ର ବଜ୍ର ସହସ୍ରାଣୀ ବାସବ ଦକ୍ଷିଣ କରେ ବାସବେନ ସହସ୍ରାଣୀ ମାରୁତି କନିଷ୍ଠ।
ହଁ
ରେ ଗୌରାଙ୍ଗ, ତତେ ପୁରା କାଶ ହଉଥିଲା, ଖୁବ ବଢଉଛୁ।
ହଁ
କବି କହିଲେ
ହଁ,
10ଟା ବଳୁଆ ଲୋକର ବଳ ଯେତିକି, ଗୋଟେ ବଳଦର ବଳ ସେତିକି।
ବଳ ସେତିକି। ହଁ, ହେଇଥିବ ହେଇଥିବ।
10ଟା ପରାକ୍ରମୀ ପାୱାରଫୁଲ ମାଲ 10ଟା ଆସନ୍ତୁ, 10ଟା ମାଲ ଗୋଟେ ଛିଡ଼ା ହେବେ, ଗୋଟେ ବଡ଼ ବଳଦ ଛିଡ଼ା ହବ, ବଳ ସମାନ ହବ।
ହଁ ହଁ ହଁ, ହଁ, ସମାନ ହବ ଆଜ୍ଞା।
ହନୁମାନ କହୁଛନ୍ତି ଦଶ ବଳି ବଧ ବଳି।
ବଦ୍ଧ ବଳି।
ବଳି ବୃଷଭ ଏକ ସମାନ। 10ଟି ବଳୁଆ ବଳଦ ଛିଡ଼ା ହୁଅନ୍ତୁ, ଗୋଟେ ଷଣ୍ଢ ତା ସାମନେ ଛିଡ଼ା ହବ।
ଆଜ୍ଞା। ଷଣ୍ଢ ଠିଆ ହବ।
10ଟା ବଳଦର ବଳ ଯେତିକି, ଗୋଟେ ବୃଷଭର ବଳ ସେତିକି।
ଯେତିକି, ଷଣ୍ଢ ବଳ ସେତିକି।
10ଟି ବୃଷଭର ବଳ ଯେତିକି, ଗୋଟିଏ ଘୋଡ଼ାର ବଳ ସେତିକି।
ଯେତିକି, ଘୋଡ଼ା ବଳ, ଘୋଡ଼ା।
100ଟି ଘୋଡ଼ାର ବଳ ଯେତିକି, ଗୋଟିଏ ହାତୀର ବଳ ସେତିକି।
ଯେତିକି, ହାତୀ ବଳ ସେତିକି।
ବାରଣେନ ସହସ୍ରାଣୀ, 1000ଟା ହାତୀର ବଳ ଯେତିକି, ଐରାବତ ସମାଯୁକ୍ତଂ, ଗୋଟେ ଇନ୍ଦ୍ରଙ୍କ ଯୋଉ ଐରାବତ ହାତୀ, ସେ ଐରାବତ ହାତୀର ବଳ ସେତିକି।
ସହସ୍ରାଣୀ, ଯେତିକି, ଐରାବତ, ଐରାବତ ସେତିକି,
1000ଟା ଐରାବତ ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ବଜ୍ରର ବଳ ସେତିକି।
ଇନ୍ଦ୍ର ସେତିକି।
1000ଟା ଇନ୍ଦ୍ରଙ୍କର ବଜ୍ରର ବଳ ଯେତିକି, ଇନ୍ଦ୍ରଙ୍କର ଡାହାଣ ହାତର ବଳ ସେତିକି।
ଆଜ୍ଞା, ଡାହାଣ ହାତ ବଳ ସେତିକି।
ଇଆଡ଼େ ଆସ, ଇଆଡ଼େ ଆସ, ଚିହ୍ନିଛୁ ମତେ କିଏ ସେ?
ଆଜ୍ଞା। ଓହୋ ହୋ ହୋ।
1000ଟା ଇନ୍ଦ୍ରଙ୍କର ଡାହାଣ ହାତର ବଳ ଯେତିକି, ହେ ନାରଦ, ଇଏ ହନୁମାନର ବାଁ ହାତର କାଣି ଆଙ୍ଗୁଠି ବଳ ସେତିକି।
ହଁ। ଓ ଓ, ଇଏ ମୁଁ ଜାଣି ନାଇଁ, ମୁଁ ଜାଣିପାରିଲି ତମେ ଯୋଉ ମତେ ଭିଡ଼ିଦେଲ, ମୁଁ ସେଇଥିରୁ ତମ ବଳ ଜାଣିପାରିଲି ହେଇଥିବ।
ଥରୁଛୁ କାହିଁକି? ହଁ, ଆରେ ମୁଁ ବାଡ଼େଇନି, ଖାଲି ହଲେଇ ଦେଇଛି ଟିକେ।
ନା ନା, ଓ ଖାଲି ହଲେଇ ଦେଲ ତ ମୁଁ ପଡ଼ିକିରି ମୋ ଆଣ୍ଠୁ ଗଣ୍ଠି ଛିଡ଼ିଗଲି।
ମୁଁ ଗୋଟେ ଅନୁଭବ କଲି ତୁ ଜଣେ ବିଷ୍ଣୁ ଭକ୍ତ, ବିଷ୍ଣୁ ଭକ୍ତ ବୋଲି ଅନୁଭବ ଦୟା କଲି।
ହଁ। ଓହୋ ହୋ। ହଁ, ଦୟା କଲ।
ଆଉ ମୋ ବଳ ତ ଜାଣିଲୁ, ମୁଁ ତତେ ଜୀବନ ମାରିଦେବା କଥା, ମାରିଲିନି।
ହଁ ହଁ। ନା।
କାରଣ ତୁ ଗୋଟେ କାହାର ପୁଅ, ମୁଁ ଏବେ ଟିକେ ଆଇଡିଆ ଆସୁଛି।
ହଁ।
ଆଚ୍ଛା ଶୁଣିଲୁ, ତୋ ବାପା ନା କଣ?
କଣ? ମୋ ବାପା ନା ବ୍ରହ୍ମା।
ବ୍ରହ୍ମା। ଆରେ ବ୍ରହ୍ମା କଣ?
ଇଏ ଯୋଉ ମାଡ଼ ଦେଇଛି ତମର ବାଳ ତାଳ ହଉଛି ଆଉ ବ୍ରହ୍ମା।
ହେ ନାରଦ, ତମ ବାପାଙ୍କ ନାଁ ବ୍ରହ୍ମା,
ହଁ, ବ୍ରହ୍ମା।
ତମ ନାଁ ନାରଦ।
ମୋ ନାଁ ନାରଦ।
ଏ ତମେ ବିଧି ସୁତ, ସ୍ରଷ୍ଟାଙ୍କର ସୁତ।
ହଁ, ବିଧିଙ୍କ ସୁତ। ଆଜ୍ଞା ଆଜ୍ଞା।
ଆଡ଼େ ଆସ, ଏଠିକି ଆସ, ମୋ ବିଷୟରେ ଶୁଣ ଭଲ ଭାବରେ।
ହଁ, କଣ? ହଁ, କହୁଛି ଆଜ୍ଞା, ଶୁଣନ୍ତୁ।
ସୀତାରାମ ନାମ ବିନା ହନୁମାନ ନ ମାନେ ନ ଜାଣେ କାରେ, ଆରେ ନ ମାନେ ଜାଣେ କାରେ। ପ୍ରତି ଲୋମ ମର୍ମ ଲେଖା ସୀତାରାମ, ଆରେ ପ୍ରତି ଲେଖା ସୀତାରାମ। ଅଙ୍କିତ ଆହେ ମୁନି, ଆହେ ମୁନି, ଆଜି ଯେଣୁ ତମେ ମହାଜ୍ଞାନୀ, ଆହେ ମୁନି, ଆହେ ମୁନି, ଆଜି ଷଷ୍ଠା ସୁତ ବୋଲେ ଜୀବ ନ ଦେଲି, ଆରେ ଷଷ୍ଠା ବୋଲେ ଏବେ ହୋଇ ଯାଅ ଆହେ ମୁନି, ଆହେ ମୁନି, ଆଜି ଯେଣୁ ତୁମେ ମହାଜ୍ଞାନୀ, ଆହେ ମୁନି, ଆହେ ମୁନି। ହନୁମାନ କ୍ଲିୟର କରିଦେଲେ, ସୀତାରାମ ନାମ ବିନା ଏ ହନୁମାନ କିଛି ଜାଣେ ନା।
ହନୁମାନ କିଛି ଜାଣେ ନା।
ଲୋମ ଉପରେ ସୀତାରାମ ଲେଖିଛି, ମର୍ମ ଭିତରେ ଅନ୍ତର ଭିତରେ ସୀତାରାମ, ଛାତି ଚିରି ଦେଲେ ସୀତାରାମ, ସବୁଠି ସୀତାରାମ।
ସୀତାରାମ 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 ସୀତାରାମ,
ସୀତାରାମ ନାମ ବିନା ହନୁମାନ ଅନ୍ୟ କିଛି ଜାଣେ ନା।
କିଛି ଜାଣେ ନା।
ହେ ନାରଦ, ତମେ ବ୍ରହ୍ମାଙ୍କର ପୁଅ ବୋଲି ତମକୁ ଜୀବଦାନ ଦେଲି।
ହଁ,
ଶୁଣ, ଏଠିକି ଆଉ ଭୁଲ ଆସିବନି।
ଓହୋ, ନା, ଆଉ ଆସିବିନି ଆଉ।
ଏବେ ଖାଲି କଦେ କହିଯାଅ, ତମ ପାଟିରେ ରାମ ଶବ୍ଦ ପଶିଲାଣି କି?
ହଁ, କଣ? ହଁ, ଇଏ ଆଉ ଥରେ।
ନାରାୟଣ ନାରାୟଣ ଶବ୍ଦ ମାଡ଼ ଖାଇଲ।
ହଁ,
କୁହ ଏବେ କ୍ଲିୟର କରିକି ସଭାରେ ରାମ ନାମ କହିକି ଯାଅ।
ଇଏ କହୁନାହାନ୍ତି, ମୁଁ ଟିକେ।
ଓ ରାମ ରାମାୟ ନମଃ।
ଓମ୍ ରାମ ରାମାୟ ନମଃ।
ଓମ୍ ରାମ ରାମାୟ ନମଃ। ହେଇଗଲା ମୋର, ହେଇଗଲା, ମୁଁ ଯାଉଛି ନା, ଆଉ ଆସିବିନି।
ହେଇଗଲା, ଆଉ ଏଠିକି ଆସିବନି। ହଉ ଧୀମନ୍ତ ମଣ୍ଡଳୀ ଧୀର ସ୍ଥିର ଭାବେ ଡେରିବେ ଧୀର ଶ୍ରବଣ। ହନୁମାନ ଠାରୁ ମାଡ଼ ଖାଇ ଏବେ ନାରଦ କଲେ ଗମନ। ନାରାୟଣ ନାରାୟଣ ଜପୁଥିଲେ କହି ଗଲେ ରାମ ରାମ। ଇଏ ତ୍ରେତୟା ଯୁଗର ଏକ ମନ୍ତ୍ର ସାର ଅଟେ ପରା ରାମ ନାମ। ତ୍ରେତୟା ଯୁଗର ସାର ମନ୍ତ୍ର ରାମ ନାମ ଜପି ଜପି ନାରଦ ଚାଲିଗଲେ। ନାରଦ ବାଟରେ ଗଲାବେଳେ ଆଜ୍ଞା ଆଜି ହନୁମାନ ଜୟନ୍ତୀ, ପଣା ଭୋଗ ହେଇଛି, ସମସ୍ତେ ପଣା ପାଇଛନ୍ତି, କିଛି ଢାଳି ବି ଦିଆଯାଇଛି, ଏତେ ପଣା ହେଲା।
ଓହୋ, ହଁ
ପାଲାବାଲାଙ୍କର ଦୁଇ ବସାକୁ ଟିକେ ଦିଟା ଡେକ୍ଚି ପଠେଇ ଦେଇଥିଲେ, ଛୋଟ ଛୋଟ ଡେକ୍ଚିରେ ସିଏ ପାଇଥାନ୍ତେ।
ହଁ ହଁ
ଆମର କୋଉ ଘର ଅଛି ନା ଦ୍ୱାର ଅଛି ଏଠି? ଆପଣମାନେ ଆମର ବାପା ମା ସବୁ କିଛି, ଆପଣମାନେ ଯାହା ପର୍ବପର୍ବାଣୀ ଖାଇବେ ଆମକୁ ଟିକେ ଦେବେ ନା।
ଆଜ୍ଞା ଆଜ୍ଞା, ହଁ ଦେବେ ନା ଆଉ
ଆଉ ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ହନୁମାନଙ୍କ ପାଖରେ ଯଦି ଜଣେ ଶନି ଗ୍ରହ ଯନ୍ତ୍ରଣାରେ ଛଟପଟ ହଉଥିବା ଲୋକ ହନୁମାନ ଚାଳିଶାଟା ଖାଲି ବୋଲିଦବ, ସିଏ ମୁକ୍ତି ପାଇବ।
ଆଜ୍ଞା, ହଁ ଲୋକ ବୋଲିଦବ, ମୁକ୍ତି ପାଇବ।
ଦେବର୍ଷି ନାରଦ ସଂକଳ୍ପ କରିଛନ୍ତି ହନୁମାନ ପାଖରେ ଆଉ ଏଠିକି ଆସିବିନି।
ହଁ ନା,
ହେଲେ ଯୋଉ ଧକ୍କା ଖାଇଛନ୍ତି, ଯୋଉ କଷ୍ଟ ଭୋଗିଛନ୍ତି, ଆଉଁସି ଆଉଁସି ମୁଣ୍ଡକୁ ଯାଉଛନ୍ତି, କହିଲେ ପ୍ରତିଶୋଧ ନେବି।
ହଁ ଓହୋ, ଛାଡ଼ିବିନି, ଛାଡ଼ିବି।
ନାରଦ କହିଲେ ପ୍ରତିଶୋଧ ନେବି। କହିଲେ ଝୁଲାରୁ ବିତରିଲେ ମୁଠାଏ ଧୂଳି, ମୁଠାଏ ଧୂଳି, ମୁଠାଏ ଧୂଳି ଲଗାଇ ପାରନ୍ତିନି ଭୁବନେ କଳି। କହିଲା କଳି ମୁଣାଟା ମୋର ଅଛି, ସେଇଥିରେ ହାତଟା ପୁରେଇକିରି ଧୂଳି ଯଦି ଛିଞ୍ଚି ଦେବି, କଳି ଧୂଳି, କି ସ୍ୱର୍ଗ କି ମର୍ତ୍ତ୍ୟ କି ପାତାଳ, ତିନି ପୁରରେ କଳି ଲଗେଇଲା ବାଲା ମୁଁ।
କଳି ମୋର ଅଛି, କଳି ଉଣି, ହଁ ଛିଞ୍ଚି ଦେବି, ହଁ ହଁ ମର୍ତ୍ତ୍ୟ ପାତାଳ ଖାଲି କୁଟିବ।
ଏମିତି ଚିନ୍ତା କରି ଯାଉ ଯାଉ ବାଟରେ ଆଜ୍ଞା ଗ୍ରହରାଜ ଶନି ହାବୁଡ଼ିଲେ।
ହଁ କଣ କହିଲା?
ଶନିଙ୍କ ସାଙ୍ଗରେ ସାମ୍ନା ସାମ୍ନି ନାରଦଙ୍କ ଭେଟ ହେଇଗଲା।
ଓହୋ, ହଁ ହଁ,
ଶନିଙ୍କୁ ଦେଖାଇଗଲେ। ଶନିଙ୍କୁ ଦେଖାଇଲା ପରେ ନାରଦ କହିଲେ ତମେ କିଏ, ଏତେ ଡେରି ଯାଉଛ?
ଓହୋ ଓହୋ ଓହୋ, ଇଏ କିଏ?
କରମଣ୍ଡଳ ଏକ୍ସପ୍ରେସ ଏତେ ଡେରି ନାହିଁ।
ଇଏ କିଏ ଗ୍ରହରାଜ?
ଏ କିଏ ମୁନିବର?
ଓ ନାରଦ, ମୁଁ
ଏ ତମର ଏଭଳି ଅବସ୍ଥା କଣ, ଏମିତି ଚାଲୁଛ ତମେ?
ଇଏ କଣ ଆଉ କହିବି ସେ କଥା, ଇଏ କହିଲେ ବା ତମକୁ ଲାଭ ମୋର କଣ ହବ?
ଆଉ କଣ ଟିକେ କହୁନ, ତମ ଅବସ୍ଥା କଣ ଏମିତି ଶୋଚନୀୟ ଅବସ୍ଥାରେ ହେଇଛି?
ଢିଲା ହେଇଯାଇଛି।
ନାଇଁ, ଏଇଠି କହିଦେବା ଆଉ, ଏଇଠି କହିଦେଲେ ହବ ସୁବିଧା ଆଉ।
ଆରେ ହେଇଛି କଣ କୁହ?
ଇଏ କଣ କି ମତେ ହନୁମାନ ଏମିତି ଅବସ୍ଥା କରିଛି, ମାଙ୍କଡ।
ହନୁମାନ ତମକୁ ଇଏ ଅବସ୍ଥା?
ହଁ ହଁ,
ଏ ମୁନିବର, ତମେ ଟିକେ ମୋ ନାଁଟା ତାକୁ କହିଲନି।
କଣ ହେଲା? ଇଏ ବଢିଆ ହବ।
ନାରଦ କହିଲେ ଠିକ କଥା, ଠିକ କଥା,
ଇଏ ଗ୍ରହରାଜ, ତମ ନା କହିଲି, କହିବାରୁ ମତେ ଯେତିକି ପିଟିଥିଲା, ତମ ନା କହିଲା ପରେ ମତେ ଆଉ ଖୋବିଲା, ଆଉ ଖୋବିଲା।
ହଁ
ରହ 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 ରହ।
ଓହୋ
ନାରଦ ଆଉ ଶନିଙ୍କ ସାକ୍ଷାତ ହେଇଛି। କୁଷ୍ଠରୋଗୀ ଚାହେଁ ଆଜ୍ଞା ଗାଁ ଗାଁ ବୁଲି ଭିକ ମାଗୁଥିବା ଦେଖିବେ, ବହୁତ କୁଷ୍ଠରୋଗୀ ଅଛନ୍ତି, ଆପଣ ଭିକ ଦେଲା ସେ ଆପଣ ଛୁଇଁଦବ, ସେ କହେ ମତେ ତ ହେଇଛି, ସମସ୍ତଙ୍କୁ ହେଇଯାଉ।
ଓହୋ, ହଁ ହେଇଗଲା ଭଲ।
ନାରଦ କହିଲେ ମୁଁ ତ ପାନେ ଖାଇଛି, ଇଏ ବି ପାନେ ଖାଉ, ଆମେ ମିଶିକିରି ପାନେ ଖାଇଗଲେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଦି ଜଣ ଯାକ ଯିବା, କଳିଟା ଲଗେଇଦେବା, ହନୁ କେମିତି ଶ୍ରେଷ୍ଠ ଭକ୍ତ ହବ ଦେଖିବା।
ହଁ ଇଏ ପାନେ ଖାଉ। ହଁ ହଁ ହଁ, ଦିଅ। ହଁ ଦେଖିବା।
ଏଇ କଥା ନାରଦ ମନେ ଭାବି ଗ୍ରହରାଜ ଶନୀଶ୍ୱରଙ୍କୁ କହିଲେ, ବୁଝିଲ ଶନୀଶ୍ୱର ମହା,
ହଁ ହଁ,
ହଁ, କହୁନା
ତମ ନାଁଟା ଯେମିତି ମୁଁ କହିଲି ସେ ମତେ ବେଶୀ ପିଟିଲା।
ବେଶୀ ପିଟିଲା।
କଣ ହେଲା?
କହିଲା ଠିକ ଅଛି।
ହଁ
ଶନି କହିଲେ ମତେ ତାହେଲେ ତା ଠିକଣା ବତାଅ, ସେ
ତ
ତେମେ ଯିବ।
କୋଉଠି ରହୁଛି, ମୁଁ ବି ତାକୁ ପରୀକ୍ଷା କରିବି, ହନୁର ବଳ କେତେ ମୁଁ ତାକୁ ପରୀକ୍ଷା କରିବି।
ହଁ
କରିବି
ନାରଦ କହିଲେ ହେ ଶନୀଶ୍ୱର, ଆଡ଼େ ଆସ, ତମେ ଯୋଉ ପରୀକ୍ଷା କରିବାକୁ କହୁଛ, ତମେ କଣ ହନୁ କଥା ଜାଣିଛ?
ଆଜ୍ଞା। ହଁ ହଁ
ମୁଁ ସିନା ଗୋଟେ ପ୍ରତିଶୋଧର ମନୋବୃତ୍ତି ନେଇ ପଳେଇ ଆସିଲି, ମୁଁ ଜାଣିଛି ହନୁର ପାୱାର କେତେ।
ହଁ
ପାୱାର କେତେ
ହଁ ହଁ,
ରାମ ନାମ ସିଏ ବହୁତ ଜାଣନ୍ତି, ମୋଠୁ ବୁଝ, ବୁଝି ସାରିଲା ପରେ ସେଠିକି ଯିବ।
ଜାଣନ୍ତୁ। ହଁ, ଆଉ ତାହେଲେ କୁହ।
ଯିବ?
ରାମ ନାମ କିଏ କେତେ ଜାଣନ୍ତି ଜାଣିଛ?
ହଁ ଜାଣିଛ।
ମୁଁ ଜାଣିନି।
ରାମ ନାମ କୃତସ୍ତୁ ଜାନାତି ଶଙ୍କର ତଦର୍ଥଂ ଗିରିଜାବତୀ ତଦର୍ଥଂ ଜାନାତି ମାରୁତି ତଦର୍ଥଂ ନାରଦ ବେଦ।
ସେଇ ପୃଥିବୀରେ ରାମ ନାମ ବେଶୀ ଶଙ୍କର ଭଗବାନ ଜାଣନ୍ତି, ତାଙ୍କୁ ରାମ କାମାରୀ ବୋଲି କୁହାଯାଏ।
ଜାଣନ୍ତି।
ରାମକୁ ସେ ପୂଜା କରନ୍ତି।
କରନ୍ତି ଆଉ।
କାହିଁକି?
କାହିଁକି?
ଏଠିକି ଆସ। ଗୋଟେ ଜାତି ପୁଅ ଆଜ୍ଞା ମରିଗଲା, ଜ୍ଞାତି କୁଟୁମ୍ବରୁ କିଏ ଚାଲିଗଲା, କୋକେଇ ଆସିଲା, 6ଟା ବାଉଁଶରେ କୋକେଇ ହେଲା, ଜାତି ଭାଇମାନେ କାନ୍ଧେଇଲେ, କୀର୍ତ୍ତନିଆ ଭାଇ ଗାଁରେ ଥିବେ, ମୃଦଙ୍ଗ ଆସିବ, ଗିନି ଆସିବ, କୀର୍ତ୍ତନ ଚାଲିବ।
ଆଚ୍ଛା ଆଚ୍ଛା।
ଜାତି ଭାଇମାନେ କ'ଣ କହିବେ? ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଜାତି ଭାଇମାନେ ରାମ ନାମ ସତ୍ୟ, ହରି ନାମ ସତ୍ୟ କହି କହି ଚାଲିବେ।
ଆଜ୍ଞା।
ଆମେ ଜାଣୁ ଜଣେ ଲୋକ ମରିଗଲା ବେଳେ ଆମେ ରାମ ନାମ ସତ୍ୟ କହୁ। କ'ଣ ହେଇଛି ନା ରାମ ନାମ ସତ୍ୟ ହେଇଗଲା। ମରିବା କଥା କହିଲେ କାଳେ ଦୁଃଖ ଲାଗିବ, କହ ରାମ ନାମ ସତ୍ୟ ହେଇଗଲା, ମାନେ ସେ ମରିଗଲା। ଶଙ୍କର ଭଗବାନ ସେ ରାମ ନାମ ଶୁଣିବାକୁ ପଛେ ପଛେ ଯାଆନ୍ତି, କାରଣ ସେଠି ରାମ ନାମ ହେଉଛି। ମଶାଣି ଭୂଇଁରେ ପହଞ୍ଚିଗଲା, ଶବ ସତ୍କାର ହେଇଗଲା, ଜାତି ଭାଇମାନଙ୍କର ରାମ ନାମ ସତ୍ୟ ବନ୍ଦ ହେଇଗଲା। କୀର୍ତ୍ତନ ଭାଇମାନେ ଗଲେ ଭାରି, ଗାଧୁଆ ପାଧୁଆ କରି ଶୀତଳ ଖାଇବେ, ଆସିବେ ଘରକୁ ସବୁ। ଶଙ୍କର ଭଗବାନ ଚାହିଁଲେ ସବୁଆଡ଼େ, କହିଲା ଆରେ ମୁଁ ତ ରାମପ୍ରିୟ, ଆଉ ତ କାହିଁ ରାମ ନାମ ଶୁଣାଯାଉନି। ରାମ ନାମ କରୁଥିଲା କିଏ?
କିଏ?
ଏଇ ଶବ କରୁଥିଲା। ଶବଟା ଯେମିତି ପୋଡ଼ା ହେଇଗଲା, ଆଉ ରାମ ନାମ ନାହିଁ। ଭଗବାନ ଶଙ୍କର କଲେ କ'ଣ? ସେ ପାଉଁଶକୁ ଆଣି ଦେହ ସାରା ବୋଳି ହେଲେ, କାରଣ ସେ ପାଉଁଶ ଭିତରେ ବି ରାମ ନାମ ଅଛି। ଶ୍ଲୋକ ପ୍ରମାଣ କଲା, ରାମ ନାମ କୃତସ୍ତୁ ଜାନାତି ଶଙ୍କର। ଏ ପୃଥିବୀରେ ଯେତେ ବେଶୀ ରାମ ନାମ ଜାଣିବା, ପ୍ରଭୁ ହଉଛନ୍ତି ଶଙ୍କର ଭଗବାନ। ପଣ୍ଡିତେ ଶଙ୍କର ଭଗବାନ ଯେତିକି ରାମ ନାମ ଜାଣନ୍ତି, ତଦର୍ଧେ ଗିରିଜା ବେଟି, ତାର ଅଧା ଜାଣନ୍ତି ଗିରିରାଜ ନନ୍ଦିନୀ ପାର୍ବତୀ।
ଜାଣନ୍ତେ, ଗିରିଜା ବେଟି, ପାର୍ବତୀ।
ଶଙ୍କରଙ୍କର ଅଧା ପାର୍ବତୀ ରାମ ନାମ ଜାଣନ୍ତି। ପାର୍ବତୀ ଯେତିକି ରାମ ନାମ ଜାଣନ୍ତି, ତାଙ୍କ ଅଧା କହୁଛନ୍ତି ନାରଦ, ହେ ଶନି, ତଦର୍ଧଂ ଜାନାତି ମାରୁତି।
ଜାଣନ୍ତେ,
ମାରୁତି ହନୁମାନ, ପାର୍ବତୀ ଯେତିକି ଜାଣନ୍ତି ତାଙ୍କ ଅଧା ଜାଣନ୍ତି ହନୁମାନ। କହିଲେ ହେ ଶନି, ହନୁମାନ ଯେତିକି ରାମ ନାମ ଜାଣନ୍ତି ତାଙ୍କ ଅଧା ଏ ନାରଦ ଜାଣେ। ମନରେ ସିନା ଗର୍ବ ଥିଲା, ପାନେ ଖାଇଲା ପରେ ଅହଙ୍କାର ଭାଙ୍ଗି ଯାଇଛି। ସେଇଠୁ ଖୋଲିକିରି କହିଦେଲେ, ମୁଁ ପ୍ରକୃତରେ ହନୁ ଯେତିକି ଜାଣିଛି ରାମ ନାମ, ମୁଁ ସେତିକି ଜାଣିଛି। ହନୁ ଯେତିକି ଜାଣିଛି ତାହା ଅଧା ମୁଁ ଜାଣିଛି। ତେଣୁ ହୁସିଆର, ସେ ଯେତେବେଳେ ରାମ ନାମ ଜପୁଥିବ ତମେ ତାର କିଛି କ୍ଷତି କରିପାରିବନି। ଶନି ପଚାରିଲେ, ହେ ନାରଦ, ସେ ରାମର ପ୍ରଭାବ କେମିତି? ରାମ ଶବ୍ଦର ଅର୍ଥ କଣ? କହିଲେ ରାକାରେ ଶ୍ରୀମତୀ ରାଧା, ମକାରେ ମଧୁସୂଦନ, ଗ୍ରହ ସଂଯୋଗା, ରାମ ନାମ ଭବତେ କିଳ। ରାମ ବୋଲି ଦୁଇ ଅକ୍ଷର। ଶନି ଯାଉଛନ୍ତି ହନୁ ପାଖକୁ। ନାରଦ ମହାଜ୍ଞାନୀ, ସେ ଜାଣିଛନ୍ତି ଭକ୍ତି ସୂତ୍ର। ଶନିକୁ ବୁଝେଇଲେ କାଳେ ପରିସ୍ଥିତି ଭୟାବହ ହେଇ ପଡ଼ିବ, ଆକୁ ବୁଝେଇଦବା, ନହେଲେ ଇଏ ବି ମୋ ଦଶା ଭୋଗିବ। କହିଲେ ଶୁଣ ଶୁଣ, ରାମ ବୋଲି ଦୁଇ ଅକ୍ଷର, ରା ଆଉ ମ, ରା ଆଉ ମୋର ପାୱାର କେତେ ଶୁଣ। ରାକାରେ ଶ୍ରୀମତୀ ରାଧା, ରା ଅକ୍ଷରୁ ରାଧା, ମକାରେ ମଧୁସୂଦନ, ମ ଅକ୍ଷରୁ ମଧୁସୂଦନ କୃଷ୍ଣ, ଭଗବାନ ବିଷ୍ଣୁ। ରାଧା ଆଉ କୃଷ୍ଣଙ୍କର ପାୱାର ଯେତିକି, ରାମ ଶବ୍ଦର ସେତିକି ପାୱାର ଅଛି। ଖାଲି ସେତିକି ନୁହେଁ, ହେ ଗ୍ରହରାଜ ଶନି, ସେଇ ରାମ ନାମ କହିଲେ ରାମ ରାମେତି ରାମେତି ରାମ ରାମେ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ପରାନନ୍ଦ। କେତେ ସୁନ୍ଦର ଶ୍ଲୋକ, ରାମ ରାମେତି ରାମେତି।
ରାମେତି।
ଜଞ୍ଜାଳମୟ ଜୀବନ ଯାପନ ଆମେ କରୁଛୁ।
ଆଜ୍ଞା ଆଜ୍ଞା।
ନାଇନ୍ଥ ପିଲାଙ୍କର ଗୋଟେ ଇଂଲିଶ ପୋଏମ୍ ଅଛି, Life is full of care.
ଆଜ୍ଞା।
ଜୀବନ ହେଉଛି ଜଞ୍ଜାଳମୟ।
ଜଞ୍ଜାଳମୟ।
No time to stand and stare. C F ଆଲେକ୍ଜାଣ୍ଡରଙ୍କ ଲେଖାଇ।
ଆଜ୍ଞା।
ମଣିଷକୁ ଟିକେ ଠିଆ ହେବାକୁ ବସିବାକୁ ବେଳ ନାହିଁ, ଏତେ ଜଞ୍ଜାଳପୂର୍ଣ୍ଣ ଜୀବନ ଯାପନ ଆମେ କରୁଛୁ। ଜଣେ ଗୁଣିଜ୍ଞାନୀ ସାଧୁ ସନ୍ଥ ଆସି ଆପଣଙ୍କୁ ବୁଝେଇବେ, ହୋ ମହାଶୟ ମାନେ, ଆପଣମାନେ ଭବ ସଂସାର ତରିବା ପାଇଁ ହଜାରେ ଥର ବିଷ୍ଣୁ ନାମ ଜପନ୍ତୁ। ହଜାରେ ଥର ବିଷ୍ଣୁ ନାମ ଜପିବାକୁ ଆପଣ ସମୟ ଅଛି ତ?
ବେଳ ନାହିଁ ଆଜ୍ଞା।
କାହାକୁ ସମୟ ନାହିଁ? ସର୍ଟ ଉପାୟ ବତାନ୍ତୁ।
ସର୍ଟ ଉପାୟ।
ସନ୍ଥ ମହାରାଜ କହିବେ ସର୍ଟ ଉପାୟ କଣ?
ଏକ ରାମ ନାମ ସହସ୍ର ବିଷ୍ଣୁ ନାମ ଫଳ ଏତେ ରୂପରି ରାମ ଚରିତ ବଖାଣ ଚରିତ ବଖାଣ ଏକ ରାମ ନାମ ସହସ୍ର ବିଷ୍ଣୁ ନାମ ଫଳ ଅଟଇ ସମାନ। ଧୀରେ ଧୀରେ ଗୋଟିଏ ରାମ ନାମ ଆଉ ହଜାରେ ବିଷ୍ଣୁ ନାମ ଓଜନ କରିଦେବା।
ବାସ୍।
ସନ୍ଥ ବୁଝେଇଲେ, ଗୋଟେ ପଟେ ହଜାରେ ଥର ବିଷ୍ଣୁ ନାମ, ଗୋଟେ ପଟେ ରାମ ନାମ, କାହାର ପାୱାର ଅଧିକ? ଆମେ ସଂସାରରେ ଜଞ୍ଜାଳମୟ ଜୀବନ ଯାପନ କଲାବେଳେ ପଣ୍ଡିତ ମଣ୍ଡଳୀ ହଜାରେ ଥର ବିଷ୍ଣୁ ନାମ ଜପିବାକୁ ଦରକାର ନାହିଁ, ଗୋଟିଏ ଥର ରାମ ନାମ ଜପନ୍ତୁ।
ନାଇଁ, ଜପନ୍ତୁ।
ସନ୍ଥ ତୁଳସୀ ଲେଖିଲେ, ଯୋଉ ବ୍ୟକ୍ତି ଘନ ଅନ୍ଧକାର ରାତିରେ ନିର୍ଜନ ଅବସ୍ଥାରେ ବାତ୍ୟା ପ୍ରପୀଡ଼ିତ ସମୟରେ କାଳବୈଶାଖୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକୁଟିଆ ଯାଉଛି, ତା ପାଖରେ କେହି ସାହା ନାହାନ୍ତି, ସେ ଖାଲି ହେ ରାମ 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 କହିଦଉ, ଭଗବାନ ରାମ ତା ପଛରେ ଧନୁ ଧରି ତାକୁ ରକ୍ଷା କରନ୍ତି।
ହଁ ହଁ, ରକ୍ଷା କର
କହିବି ଗୋଟେ ସନ୍ଥ ତୁଳସୀ ଲେଖିଲେ, ଶ୍ରୀରାମ ସୁମରିଆ ଯେହୁ ମହାରଣ୍ୟ ଯାଏ, ଧନୁର୍ବାଣ ଲୟ ରାମ ପଶ୍ଚାତେ ଧାମରେ।
ଆଜ୍ଞା।
ଶ୍ରୀରାମ ସ୍ମରଣ କରି ଯିଏ ଯାଏ, ହନୁମାନ ପାଖକୁ ଯିବା ପୂର୍ବରୁ ଶନି ବୁଝାଉଛନ୍ତି, ତା ପଛେ ପଛେ ଭଗବାନ ଯାଆନ୍ତି।
ହଁ, କୁହନ୍ତୁ ଆଜ୍ଞା।
ଆଉ ଗୋଟେ ଏକ୍ଜାମ୍ପଲ ଆଜ୍ଞା, ଆପଣମାନେ ସମୟ ଜାଣନ୍ତି, ସେଇ ପୁରୁଣା କଥା ଜାଣିଥିବା କଥା ଗାୟକ ସଭାରେ ଖାଲି କହିଲେ ଶୁଣିଥିବା କଥା ଟିକେ ଭଲ ଲାଗେ।
ହଁ ହଁ,
ଦସ୍ୟୁ ରତ୍ନାକର, ଏ ଦସ୍ୟୁ ରତ୍ନାକର ମଣିଷ ମାରେ, ଚୋରି କରେ, ଅନେକ ପାପ ଅର୍ଜନ କରେ।
ରତ୍ନାକର ମାରେ ଚୋରି କରେ ଆଜ୍ଞା।
ଯେ ଲୋକକୁ ଦେଖିଲା ତାକୁ ବାଡ଼େଇଲା, ପିଟିଲା, ତାଠୁ ଧନରତ୍ନ ଲୁଣ୍ଠନ କଲା, ମଣିଷ ମାରିବାକୁ ବି ପଛାଇନି।
ହଁ ହଁ,
ଦିନେ ମୁନି ଋଷିମାନେ 7 ଜଣ ସେଠି ସେଇ ବାଟରେ ଗଲେ। ଋଷିମାନଙ୍କୁ ଦେଖିଗଲା, ଏ ଏଠି ଛିଡ଼ା ହୁଅ,
ଏ ଛିଡ଼ା ହୁଅ ଏଠି, ସେ ଝୁଲାରେ କଣ ଅଛି ମତେ ଦିଅ, ଝୁଲାରେ କଣ ଅଛି କାଢ।
ଝୁଲା ଦିଅ, ଝୁଲା ଦିଅ। ସମୟ ଯେତେବେଳେ ଲୋକର ଭଲ ସମୟ ପହଞ୍ଚିଯାଏ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ହଁ ହଁ, ମିଶେ।
ସମୟ ଭଲ ପଡ଼ିଗଲେ ସେ କଣ ନାଇଁ କଣ ହେଇଯିବ।
ହଁ ହଁ ହଁ, ଝୁଲାରେ କଣ ଅଛି କାଢ।
ଇଏ ଦସ୍ୟୁ ରତ୍ନାକର କହିଲା ଝୁଲା ଦିଅ, କଣ ଅଛି ନେବି।
ଏ କାଢ, ଝୁଲା କାଢ, ଦେଖ କାଢ।
ଇଏ ବାବାଜୀ ମାନେ ଡରିକିରି ତାକୁ ଝୁଲା ଦେଇଦେଲେ।
ହଁ, ଏ କଣ ରହ, କଣ?
ବାଡ଼ିଆ ଖୋଜିଲା, ବାବାଜୀ କହିଲେ ଟିକେ ରହ, ସେଇଠି ଛିଡ଼ା ହୁଅ, ତମେ ମଣିଷ ମାରୁଛ, ଆମକୁ ବି ମାରିଦବ, ଚୋରି କରୁଛ, ଆମ ଝୁଲା ରଖିଲଣ, ମର୍ଡର କରୁଛ, ଅନ୍ୟାୟ ଅତ୍ୟାଚାର କରୁଛ, ତମେ ଯୋଉ କର୍ମ କରୁଛ, ଏଇ ଯୋଉ କର୍ମ ସଂସାରରେ ଯୋଉ ବ୍ୟକ୍ତି ଏଇଭଳି ବି କରନ୍ତି, ତମ ସ୍ତ୍ରୀ ଭାଗ ନେବ, ତମ ବାପା ମା ଭାଗ ନେବେ?
ହଁ, ମଣିଷ ମାରୁଛି, ହଁ, ଚୋରି କରୁଛି, ହଁ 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 ହଁ, ଭାଗ ନେବେନି ଆଉ କଣ କରିବେ ସେ? ଆଉ ଭାଗ ନେବେନି ଆଉ କଣ କରିବେ? କି କଥା ଏଗୁଡାକ? ମୁଁ ସବୁ ଯୋଉ ଚୋରି କରିଛି, ଅନ୍ୟାୟ କରୁଛି, ସେଇ ଅନ୍ୟାୟ ଟଙ୍କା ପଇସାରେ ସେମାନଙ୍କୁ ଚଳାଉଛି, ଆଉ ସେମାନେ ଭାଗ ନେବେନି ଆଉ କିଏ ନେବ? ନେବେ ନେବେ।
ଆଚ୍ଛା, ଆମେ ତମକୁ ଜବାବ କଲୁ, ଏ ଜାଗା ଛାଡ଼ି କୁଆଡ଼େ ଯିବୁନି ନା, ତମେ ଟିକେ ଘରକୁ ଯାଅ, ତମେ ପଚାରିବ ତମ ବାପାକୁ, ତମ ମାକୁ, ତମ ସ୍ତ୍ରୀ ପିଲାଙ୍କୁ ପଚାରିବ, ମୁଁ ଯୋଉ ଚୋରି ଧର ଆଣୁଛି, ମର୍ଡର କରିକି ମଣିଷ ମାରୁଛି, ଏ ପାପ କର୍ମ କରୁଛି, ତମ କର୍ମ ଫଳ ସାରା ଭାଗି ହେବେ କି?
କଣ ଯିବ ନାହିଁ? ଘରକୁ ଯିବି, ପଚାରିବି। ହଁ ହଁ, ମାନେ ପଚାରିକିରି ଆସିବି।
ହଁ, ଆମେ ଅପେକ୍ଷା କରୁଛୁ, ନିଶ୍ଚୟ ନିଶ୍ଚୟ।
ତମେ ଏଇଠି ଥିବ, ଆଉ ଯାଉଛି ଯିବି ଘରକୁ। ଆଉ ଆଗ ବାପାକୁ ପଚାରିବି। ଆଉ ଇଏ ବାପା,
କଣ କିରେ?
ଏପଟେ ତମେ ବଇଛ?
କିରେ, କଣ ଏତେ ବେଳୁ ଫେରି ଆସିଲୁ?
ଇଏ ଫେରି ଆସିଲି କଣ, ସେପଟେ ଟିକେ ଗୋଟେ ସମୟ ପଡିଗଲା ତ ପଳେଇ ଆସିଲି। ବାପା, ତମର ଯେତେବେଳେ ଯାହା ଦରକାର ମୁଁ ଦଉଛି ନା ନାଇଁ?
ହଁ, କଣ କହୁଛୁ? ନା ନା, ତୁ ଦଉଛୁ ଆଉ।
ପାନ ଦିନକୁ ହେଲାଣି କଣେ ତମେ ଖାଉଛ, ଗୁଡାକୁ ଘଷୁଛ, ଯେତେ ପ୍ରକାର ଯାବତୀୟ ତମର ସବୁ ଖର୍ଚ୍ଚ ମୁଁ ବହନ କରୁଛି।
ହଁ, ବାସ। ହଁ, ତୁ ଦବୁନି ନା ଆଉ?
ଇଏ ବାବା, ଏଗୁଡାକ ସବୁ ପାପ ଧନ ମୁଁ ରୋଜଗାର କରି ତମକୁ ଚଳଉଛି, ତମେ ଏଥିରେ ଭାଗ ନବ ନାହିଁ କଣ?
ହଁ, କଣ କହୁଛୁ? କିରେ, କି କଥା? ତୋତେ ଏଡୁ ତୁ ଏଡେ ପର୍ଯ୍ୟନ୍ତ କଲି।
ହଁ, କରିଛ।
ଆରେ ମୋର ବୟସ ଆସିକି ବୃଦ୍ଧ ଅବସ୍ଥା ହେଲା, ଏଣିକି ତୋର ପୋଷିବା ଦାୟିତ୍ୱ।
ହଁ ହଁ,
ତୁ କଣ କରିବୁ କଣ ନ କରିବୁ ମୁଁ କେମିତି ଜାଣିଲି?
ମାନେ ଭାଗ ନବ ନାହିଁ?
କିରେ, ସେ ପାପର ମୁଁ କାଇଁ ଭାଗି ହେବି?
ଆରେ ବୋପାଟା ଦେଖିଲ କେତେ ସ୍ୱାର୍ଥପର।
ବାପା ବି ନିଜର ହେଲାନି।
ଇଏ ହବନି ନିଜର ଜଣା ପଇଲେ। ଆଉ ଇଏ ବୋଉକୁ ପଚାରିବା। ଆଉ ବୋଉ,
କିଏ ରେ?
ବୋଉଲୋ,
କଣ କହୁଛୁ କହୁନୁ ରେ ପୁଅ?
ଇଏ ଗୋଟେ କଥା ତତେ ପଚାରିବି ଆଜି, ମତେ କହ।
ଆଉ କଣ କହୁଛୁ?
ଇଏ ଯୋଉ ତତେ ମୁଁ ତୁ ଗୁଡାକୁ ଦିନକୁ ହେଲାଣି 100 ଘଷୁଛୁ, ପାନ ଖାଉଛୁ,
ହଁ, ଘଷୁଛି। ହଁ, ଖାଉଛି, ବୁଢୀ ଲୋକ।
ଦିନକୁ ତୋ ପାଇଁ, ରାତିରେ ତୋ ପାଇଁ ଛେନା ରୁଟି ବର୍ଣ୍ଣନା କରିକି ଖାଉଛୁ।
ହଁ, ଦଉଛୁ।
ଏଗୁଡାକ ଯୋଉ ଯାହା ସବୁ ଦଉଛି, ଏ ସବୁ ପାପ ଧନ। ତୁ ଏଥିରୁ ଭାଗ ନବୁ ନାହିଁ?
ହଁ। ଆରେ ପୁଅ, ତତେ ମୁଁ 10 ମାସେ ଗର୍ଭରେ ଧରି ଜନ୍ମ ଦେଇଛି।
ବୋଲ। ଆଉ କଣ ସବୁ 11 ମାସ ଧରନ୍ତି କି?
ନା, ସେଇ ଯେ ତତେ ମୁଁ ଜନ୍ମ ଦେଇଛି, ତୁ ମୋର ପୁଅ।
ହଁ। ହଁ। ହଁ।
ଆମେ ଯେତେବେଳେ ବୁଢା ବୁଢୀ ଦିଟା ବୃଦ୍ଧ କାଳକୁ ଆସି ଗତି କଲୁଣି, ତୁ ପୁଅ ହିସାବରେ ତୋର କର୍ତ୍ତବ୍ୟ ଆମକୁ ପୋଷିବା କଥା।
ହଁ। ପୋଷିବା କଥା।
ତୋର ଖଟେ କି ଚୋରି କର କି ମଣିଷ ମର୍ଡର କର, ଯାହା କରିକି ଆଣିକୁ ଦେ।
ହଁ।
ତୋ ପାପରୁ ବାବା ଆମେ ଭାଗ କିଆ ନବୁ ଯେ?
ନବୁ ନାହିଁ?
ନା ରେ ପୁଅ।
ମା ଯିଏ ଜନ୍ମ ଦେଇଛି ସେ ବି ମନା କରିଦେଲା।
ଆରେ ବାପା ମନା କଲା, ମା ବି ମନା କଲା, ଇଏ ଦି ଜଣ କେହି ସ୍ୱାର୍ଥପର।
ତୋର ଅତି ନିଜର କିଏ?
ଇଏ କେବଳ ମୋର ସ୍ତ୍ରୀଟି ନିଜର, ସେଇଆକୁ ପଚାରିବି।
ସ୍ତ୍ରୀ କି ପଚାର ଯା।
ଆଚ୍ଛା କଲ୍ୟାଣୀ, କଲ୍ୟାଣୀ, କଲ୍ୟାଣୀ।
ହେଇଟି ତମେ କଣ ଏବେ ସହଳେ ସହଳେ ଫେରି ଆସିଲ?
ହଁ, ଫେରି ଆସିଲି, ଆଉ କଣ କରିବି? ଇଏ ଶୁଣ।
ଚାକିରି ରୋଜଗାର କରୁନ କି?
ନା, ହେଇଛି ରୋଜଗାର। ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ, କଣ?
ଆଚ୍ଛା, ତମର ଯେତେବେଳେ ଯାହା ଦରକାର ଦଉଛି, ଏଡ ବଡ ନାକରେ ଫଲ୍ସ ଲଗେଇଛ, ତମର ସାବୁନ ହାରାହାରି ମାସକୁ ଦରକାର ଡର୍ଜନେ, ଯେତେବେଳେ ଯାହା ଦରକାର ମାଗିଛ ଦେଇଛି ନା ନାହିଁ?
ହଁ, ଦଉଛ। ହଁ, ଦେଇଛ। ହଁ, ଦଉଛ। ମୁଁ କଣ ମନା କରୁଛି?
ଏଗୁଡାକ ସବୁ ପାପ ଧନ, ତମେ ଭାଗ ନବନି ଏଥିରୁ?
ହଁ, ହେଇଟି ତମେ ତ ଥିଲ ଏକା, ମୁଁ ଥିଲି ଏକା, ମୁଁ ଥିଲି ମୋ ବାପ ଘରେ।
କୁହ। ଏକା। ଏକା। ହଁ।
ତମେ ଗଲ, ମତେ ବିବାହ କଲ, ଘରକୁ ଆଣିଲ, ପିଲା ଛୁଆର ମା କଲ।
ହଁ। କଲି। ଆଣିଲି। ହଁ।
ହେଲେ ସ୍ୱାମୀ, ତମର ସ୍ୱାମୀ ହିସାବରେ କର୍ତ୍ତବ୍ୟ ହେଲା ସ୍ତ୍ରୀ ମାନଙ୍କର ଦାୟିତ୍ୱ ନବା।
ବୋଲ। ନବା।
ତମେ ଚୋରି କର, ନାରୀ କର, ଠସର କର, ଯାହା କରୁଛ କର, ହେଲେ ତମ ପାପ କରିଥିବା ଭାଗ ମୁଁ ନେଇପାରିବି ନାହିଁ ସ୍ୱାମୀ।
ଭାଗ ନବ ନାହିଁ? ଇଏ ଯେଗୁଡାକ କେହି ନୁହନ୍ତି ରେ।
ସମସ୍ତେ ମନା କଲେ,
ଆରେ ବାବାଜୀ ଯାହା କହୁଥିଲେ ଠିକ କଥା, ଆଉ ଯିବା ବାବାଜୀ।
କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ,
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
କିଏ ତା କରିବ?
କିଏ କରିବ?
ଶତପ୍ରତିଷେଧ ଲଙ୍ଘି କର୍ମ ଫଳ। ଏହି କର୍ମରେ ଭାଗ ନେଲେନି। ମନ ଦୁଃଖ କରି ଦସ୍ୟୁ ରତ୍ନାକର ଆସି ସେଇ ବାବାଜୀ ମାନଙ୍କ ପାଖରେ ପହଞ୍ଚିଲେ।
ବାବାଜୀ ଗୋସାଇ, ତମକୁ ଜୁହାର ହଉଛି ଏଇଠି,
କଣ
କାହିଁକି ତ ସଦା
ଜୁହାର ହଉଛି ତମକୁ।
ହରେ ରତ୍ନାକର?
ଯାହା କହିଦେଲ ସତ କଥା କହିଦେଲ, ଆଉ ଏଗୁଡାକ କେହି ନୁହନ୍ତି।
ହଁ,
ଆରେ ବାପା ଭାଗ ନେଲା ନାହିଁ କି ବୋଉ ନେଲା ନାହିଁ, ଭାବିଲି ସ୍ତ୍ରୀଟା ମୋର ନିଜର, ସିଏ ନବ, ସେ ବି ମନା କରିଦେଲା।
ଇଏ ହଉଛି ପାଲାର ଏକ ବାର୍ତ୍ତା।
ଆଜ୍ଞା।
ଆମେ ଯୋଉ କର୍ମ କରୁଛେ ଆମ ପାଇଁ ଆଜ୍ଞା। ଭଲ କର୍ମ କଲେ ଆପଣଙ୍କ ପାଇଁ, ଖରାପ କର୍ମ କଲେ ଆପଣଙ୍କ ପାଇଁ। ଆପଣଙ୍କର ଆମର କର୍ମ ଫଳରେ କେହି ଭାଗି ନେବେନି। ଅଭିରାମ ପରମଶ ଲେଖିଲେ ପ୍ରଭୁ କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ କର୍ମ ମୁଁ କରୁଛି
ଆଜ୍ଞା। ଆପଣ
ଆନନ୍ଦ ଭୁଜ ଫଳ। ଧୀମନ୍ତ ମଣ୍ଡଳୀ, ହେ ଭାବ ବିନୋଦିଆ ଠାକୁର, ମୁଁ କର୍ମ କରୁଛି, ଆପଣ ଫଳ ଭୋଗ କରନ୍ତୁ। କେହି ଭାଗ ନେଲେନି। ମୁନି ଋଷି ମାନେ ପଚାରିଲେ, ଏବେ ମୁକ୍ତି କେମିତି ପାଇବୁ?
ଆଜ୍ଞା କଣ କରିବି? ଏଗୁଡାକ ସବୁ ପାପ କଲି, ମୁଁ ଘୋର ପାପରେ ବୁଡିଛି, ମୁକ୍ତି କେମିତି ପାଇବି?
ଗୋଟେ କାମ କରିପାରିବ?
କଣ କରିବି ଆଜ୍ଞା?
ରାମ ନାମ ଜପି ପାରିବ?
ମୋ ପାଟିରେ ପଶିବ ନାହିଁ।
ଆରେ ଉଲୁଟା ନାମ ଜପତ ଜଗ ଜାନ, ଦୂର ସମାନ। ଏଇ ଗାଁରେ ଜଣେ ପୁଅ ଅଛନ୍ତି, ଆପଣଙ୍କର ଆତ୍ମୀୟ ଲୋକ, କୃଷ୍ଣଚନ୍ଦ୍ର ରଣା।
ଆଜ୍ଞା।
ସେ ଅନେକ ବହି କିଣିଛନ୍ତି, ଅନେକ ଗବେଷଣା କରିଛନ୍ତି, ଗାୟକ ମାନଙ୍କ ସମ୍ପର୍କ ପ୍ରବଚନ ବି ସେ ଦିଅନ୍ତି। ଏଇ କଥା ମଧ୍ୟ ସେ ପ୍ରବଚନ ଦଉଥିଲେ ବି। ଉଲୁଟା ନାମ ଜପତ ଜଗ ଜାନା, ଯେ ଜିହ୍ୱା ତାଉ ଦ୍ୱାରା ଦୂର ସମାନା, ଯୋ ନାହିଁ ଜପତ ଜଗତି ଜପତି ରାମ ନାମ।
ଜାନା। ସମାନ।
ଯିଏ ରାମ ନାମ ଜପେ ନାହିଁ ତାର ଜିଭଟା ବେଙ୍ଗ ପାଟି ସାଙ୍ଗରେ ସମାନ।
ଆଜ୍ଞା। ନାଇଁ। ଆଜ୍ଞା।
ସମାନ।
ତମେ ଏବେ ରାମ ନାମ ଜପ।
ହଁ, ଆଜ୍ଞା ଟିକେ ମୁଁ ଜପୁଥିଲି।
ହଁ।
ରାମ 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 ହଉନି।
ହଉନି ଆଜ୍ଞା, ମୋର ପାଟିରେ ପଶୁନାହିଁ।
ତମେ ମରାମରି ଧୁରନ୍ଧର।
ମରାମରିର ମୁଁ ଧୁରନ୍ଧର।
କହିଲେ ମରା ମରା ମରା।
ମରା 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 ହେଇଗଲା।
ସନ୍ଥ ତୁଳସୀ ଲେଖିଲେ, କହିଲେ ଉଲୁଟା ନାମ ଜପତ ଜଗ ଜାନା ବାଲ୍ମୀକି ହୋଏ।
ଏ
ଉଲୁଟେଇକିରି ନାମ ଜପି ଦେଲା ବୋଲି ଦଶରଥ ତାଙ୍କର ମରା ମରାକୁ ରାମ ରାମ ହେଇଗଲା।
ହେଇଗଲା ଆଜ୍ଞା।
ଗ୍ରହରାଜ ଶନୀଶ୍ୱରଙ୍କୁ ଦେବର୍ଷି ନାରଦ କହିଲେ, ରାମ ନାମ ଜପୁଥିଲା ବେଳେ ତମେ ତାକୁ ଆକ୍ରମଣ କରିପାରିବ ନାହିଁ, ସିଧା ହୁସିଆର ଯିବ।
ହଁ ହଁ ହଁ
ହଁ,
ଆଉ ଯଦି ଧରା ପଡ଼ିଗଲ ଭୁଲରେ ମୁଁ ପଠେଇଛି ବୋଲି କହିବନି।
ପଡ଼ିଗଲା।
ନାଇଁ।
ହଉଥିବନ୍ତ ମଣ୍ଡଳୀ ମୋର କି ମୋ କଲେ ଦେବ ଶନୀଶ୍ୱର କି ମୋ ଚିତ୍ରକୂଟରେ ହେଲେ କି ମୋ ମରୁତ ପୁତ୍ର ଦେଖିଲେ କି ମୋ। ଚିତ୍ରକୂଟ ପର୍ବତରେ ପହଞ୍ଚିଗଲେ, ଦେଖିଦେଲେ ହନୁମାନ ଏଇଠି ଜପ କରୁଛି।
ହଁ
ମତେ ନାରଦ କହିଥିଲେ ରାମ ନାମ ଜପିଲା ବେଳେ ତମେ ତାର କିଛି କ୍ଷତି କରିବ ନାହିଁ,
ବାସ୍। ହଁ ହଁ
ହଁ,
ରାମ ନାମଟା ବନ୍ଦ ହେଇଗଲେ ଯାହା କରିବ।
କରିବ।
ହଁ।
ଯେମିତି ହନୁମାନ ରାମ ନାମ ଜପ ବନ୍ଦ ହେଇଯାଇଛି, ଶନି କଲା କଣ?
କଣ
ଶନି ବିଜେ କଲା ହନୁମାଥର,
ବିଜେ କଲା ହବ ପଥର
ଆଙ୍ଗୁଳ ଭରି ଯେ ଶନି ପଥର।
ପଥର
ଶନି ଧୀରେ ଧୀରେ ଯାଇ ହନୁମାନ ଉପରେ ମାଡ଼ି ବସିଲା।
ମାରିବଥିଲା?
ଯେମିତି ମାଡ଼ି ବସିଲା, ଶରୀରଟା ଯେମିତି ପଥର ମାଡ଼ି ବସିଲା, ଗରୁ ହେଇଗଲା।
ହଁ,
ପ୍ରାଣ ଭୟରେ କହିଲେ ମୁଁ ତ ରାମ ନାମ ଜପିକିରି ନାମ କୀର୍ତ୍ତନ ବନ୍ଦ ସରିଲା, ଏବେ କିଏ ସେ ମୋ ଉପରେ ଆକ୍ରମଣ କଲା?
ହେଇଗଲା। ହଁ ଆଜ୍ଞା, କିଏ ଗୋଟେ ବସିଗଲାଣି କଣ?
ବିକଳରେ ଚିତ୍କାର କଲେ ହନୁମାନ, ଜୟ ଶ୍ରୀରାମ, ସୀତାରାମ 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 କହୁ କହୁ ଅଦଭୂତ ହେଲା ଭାବି ମର୍ମର,
ହଁ, ସୀତାରାମ। ଭୂତ ହେଲା ଭାବି ମାମାର।
ଶିର ଝାଡ଼ି ଦେଲା ମାତ୍ର କୁମର।
କୁମର।
ଅଦ୍ଭୁତ ଶକ୍ତି ଆସିଲା ହନୁମାନର, ମୁଣ୍ଡଟାକୁ ଝାଡ଼ିଦେଲା।
ହଁ ବେ ହଁ
ସୀତାରାମ ଜପୁ ଜପୁ ଶନୀଶ୍ୱର ହନୁମାନ ମୁଣ୍ଡ ଉପରେ ବସିଥିଲା।
ହଁ,
ଶନି ଶତ ଯୋଜନାରେ ପଡ଼ିଲା, ଆଣ୍ଠୁ ଗଣ୍ଠି ହସ୍ତପଦ ଛିଡ଼ିଲା। 100 ଯୋଜନାରେ ଶନି ପଡ଼ିଲା।
ପଡ଼ିଲା।
ହନୁମାନ କହିଲେ ଆରେ ଏଇଟା ପୁଣି କିଏ ଆଇଲା?
ଇଏ କିଏ ରେ?
ପାଖକୁ ଗଲେ, କହିଲେ ଆଡ଼େ ଆସ।
ଓହୋ ଓ
ଇଆଡ଼େ ଆସ, ଇଆଡ଼େ ଆସ।
ନାରଦ କହିଥିଲେ ମୋ ନାଁଟା କହିବନି, ଯଦି ବାଇଚାନ୍ସ ଧରା ପଡ଼ିଯାଅ।
ହଁ ହଁ ହଁ,
ହଉ ତମେ କିଏ? ଛୋଟେଇଲାଣ, ତମେ କିଏ?
ଓହୋ ଓହୋ,
ମତେ ଚିହ୍ନି ପାରୁନା, ମୁଁ ବା ଶନି।
ଆରେ କିଏ ତୁ? ଶନି। କିଏ ପଠେଇଲା ଏଠିକି?
ହଁ
ଶନି ମନା ହେଇଛି ନାରଦ ନା କହିବନି, ପ୍ରାଣ ଭୟରେ କହିଥିଲା ମତେ ଦେବର୍ଷି ନାରଦ ପଠେଇଛନ୍ତି।
କହିବନି।
ପଠେଇଛନ୍ତି ମତେ ଦେବର୍ଷି ନାରଦ।
ଦେଖ ମୁଁ ତମର କ୍ଷତି କିଛି କରିବିନି, ତମ ଆଣ୍ଠୁ ଗଣ୍ଠି ଛିଡ଼ିଲାଣି,
ନା, ଫିଙ୍ଗିଦେଲ।
ହଁ
ମନ କଥା ଶୁଣ।
କୁହ
ଯଦି କୌଣସି ପରିସ୍ଥିତିରେ ଶନି ସପ୍ତାହ ପଡ଼େ, ତମର କୁଦୃଷ୍ଟି କୌଣସି ଲୋକ ଉପରେ ପଡ଼ିଲା,
ଆଜ୍ଞା। ହଁ
ହଁ
ସେ ଯଦି ମୋ ନାଁ ଜପ କଲା, ସେ ଯଦି ହନୁମାନ ଚାଳିଶା ପାଠ କଲା,
ହଁ, କଲା।
ହଁ,
ମଙ୍ଗଳବାର ଦିନ ଯଦି ମତେ ଗାଧେଇ ଦେଲା, ହଳଦୀ ଲଗେଇ ଦେଲା,
ହଁ ହଁ, ଦେଲା
ହଁ,
ମତେ ସ୍ନାନ କରେଇ ଦେଲା,
ଦେଲା,
କରେଇଦେଲା।
ମୋର ଚାଳିଶା ଜପିଲା,
ଜପିଲା।
ହଁ, ଯିବ ନାହିଁ।
ମୋ ନାଁ ଶୁଣିଲେ ସେଠିକି ଯିବନି।
ନା ନା, ଯିବିନି
ନା
ବୁଝିପାରୁଛ? ଆଉ ଦିନେ ଟିକେ ବି ଆସିବନି,
ଯିବିନି, ନା ଯିବିନି।
ନା,
କାନ୍ଦ
ଯା।
ଯା ଯା।
ଯେତେବେଳେ ଶନି ସପ୍ତାହ ପରେ ବିପଦରେ ପଡ଼ିଥିବା ଲୋକ ହନୁମାନଙ୍କ ନାମ ଜପନ୍ତୁ, କହିଲେ ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତେ
ହଁ,
ତେରୋ ସଙ୍କଟ ହରಣ
ଶୁଣ, ରାମ ଲକ୍ଷ୍ମଣ ସୀତା ଆରେ ସେଇଦିନ ଠାରୁ ହନୁମାନ ତା ପ୍ରତି ଅହଙ୍କାର ବଢିଲା ନାରଦଙ୍କର ଶନିର। ଗ୍ରହରାଜ ଶନି କହିଲେ ନାରଦ ସବୁ ସରିଗଲା,
ଓହୋ ନାରଦେ, ସରିଗଲା,
ମତେ ବି ପୁଣି ମାଡ଼ ଖାଇବାକୁ ପଡିଲା, ମୋ ଆଣ୍ଠୁ ଗଣ୍ଠି ଛିଡ଼ିଗଲା, ଆଉ ମୁଁ ସେଠିକି କେବେ ଯିବିନି।
ପଡ଼ିଲା, ଛିଡ଼ିଗଲା, ନାଇଁ।
ନାରଦ କହିଲେ, ଭଲ ହେଲା, ଆସ ଆମେ ଦି ଜଣ ଏକାଠି ହେଇଯିବା।
ଭଲ ହେଲା, ଦି ଜଣ ସାଙ୍ଗ ହେଇକି ଆସ।
ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଦି ଜଣ ଯାକ ମିଶି ସେ କେମିତି ଭଗବାନ ରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ ହବ ଆମେ ପରୀକ୍ଷା କରିବା।
ନାଇଁ। ହଁ ହଁ, ପରୀକ୍ଷା କରି ହାତ ମିଳେଇ ଦିଅ।
ନିମନ୍ତ ମଣ୍ଡଳୀ ଧୀର ସ୍ଥିର ଭାବେ ଡେରିବେ ଧୀରେ ଶ୍ରାବଣ। ଗ୍ରହରାଜ ଶନି ଦେବର୍ଷି ନାରଦ ହାତ ମିଳାଇଲେ ଜାଣ।
ଗ୍ରହରାଜ, ମିଳେଇ ଦିଅ, ହାତ ମିଳେଇ ଦିଅ। ତମର ଆମର ନ ମିଶିଲେ ଏ ସମସ୍ୟାର ସମାଧାନ ହେଇପାରିବନି।
ହେଇପାରିବନି।
କେମିତି ସେ ରାମଙ୍କର ବଡ ଭକ୍ତ ପରୀକ୍ଷା କରିବା।
ହବ ଦେଖିବ।
କହିଲେ, ଝୁଲାରୁ ଯଦି ମୁଠିଏ କଳି ଧୂଳି ଛିଞ୍ଚି ଦେବି, କି ସ୍ୱର୍ଗ କି ମର୍ତ୍ତ୍ୟ କି ପାତାଳ, ତିନି ପୁରରେ କଳି ଲଗେଇଲା ବାଲା ନାରଦ।
ହଁ, ନାରଦ।
ଏକାଠି ହେଇଗଲେ ନାରଦ ଆଉ ଶନି।
ଶନି।
ହନୁ କେମିତି ରାମଙ୍କର ଶ୍ରେଷ୍ଠ ଭକ୍ତ ହବ?
ଭକ୍ତ।
ସ୍ୱର୍ଗପୁରର ଘଟଣା, ମର୍ତ୍ତ୍ୟପୁରର ଘଟଣା, ପାତାଳପୁର ଘଟଣା, ଏ ତିନି ପୁର ଘଟଣାକୁ ଏକାଠି କରି ଆମେ ଗୋଟେ କଳି ଲଗେଇବା।
ହଁ, ଘଟଣା, ହଁ, ଏକାଠି କରିବା। ହଁ,
ହନୁ ବଡ଼ କି ରାମ ବଡ଼? ଆଜି ପବିତ୍ର ହନୁମାନ ଜୟନ୍ତୀରେ ବଡ଼ କିଏ?
ଇଏ
ପ୍ରଭୁ ବଡ଼ ନା ଭକ୍ତ ବଡ଼? ମା ବଡ଼ ନା ପୁଅ ବଡ଼?
ବଡ।
ଗୁରୁ ବଡ଼ ନା ଶିଷ୍ୟ ବଡ଼? କିଏ ବଡ଼?
ହଁ
ଆଜି ରହୁଛି ବିଷୟବସ୍ତୁ ଆଲୋଚନା।
ବାସ୍।
ଗୋଟେ ଭଜନଟେ ବୋଲୁନା। ଆଜି ପାଲା ଚାଲିଛି ହନୁମାନ ଜୟନ୍ତୀରେ। ଆଜି ହନୁମାନ ପରମ ବ୍ରହ୍ମ ପ୍ରକୃତରେ ବଡ଼, ନାରଦ ବଡ଼ ହେବେନି, ଶନି ବଡ଼ ହେବେନି, ରାମ ଭଗବାନ ବି ତାଙ୍କ ପାଖରେ ବଡ଼ ନୁହନ୍ତି।
ଆଜ୍ଞା ଆଜ୍ଞା, ହଁ, ବଡ।
କିଏ ବଡ଼? ଭକ୍ତ ବଡ଼ ନା ଭଗବାନ ବଡ଼? ମା ବଡ଼ ନା ପୁଅ ବଡ଼?
ପୁଅ ବଡ।
ଗୁରୁ ବଡ଼ ନା ଶିଷ୍ୟ ବଡ଼?
ଶିଷ୍ୟ ବଡ।
ଆଜି ଏ ବିଷୟ ଭିତରେ ସାମଗ୍ରିକ ଆଲୋଚନା ଅଛି, ହେଲେ ମତେ ସମୟ ଦରକାର।
ଆଜ୍ଞା, ହଁ
ଘଟଣାର ତିନି ପୁରର କଥାକୁ ଏକାଠି କରିବା ପାଇଁ ନାରଦ ସଂକଳ୍ପବଦ୍ଧ।
ଆଜ୍ଞା,
ଗୋଟିଏ ପୁର ସରିଲା, ଭଗବାନ ରାମ ପଠେଇଥିଲେ ହନୁମାନ ବଡ଼ ଭକ୍ତ ବୋଲି କହି ପଠେଇଥିଲେ।
ସରିଲା। ଆଜ୍ଞା, ହଁ
ଏବେ ଟିକେ ପାତାଳ ପୁରକୁ ଦୃଷ୍ଟି ଦବା।
ଆଜ୍ଞା ଆଜ୍ଞା,
ଆଜି ପାତାଳ ପୁରକୁ ନଜର କଲେ ଦେବର୍ଷି ନାରଦ।
ନାରଦ।
ପାତାଳପୁରର କଥା, ସ୍ୱର୍ଗପୁରର କଥା, ମର୍ତ୍ତ୍ୟପୁରର କଥା, ତିନି ପୁରର କଥା ଏକାଠି କରି ବିରାଟ ଯୁଦ୍ଧ କରେଇବା।
ହଁ, କଥା ଏକାଠି କରି, ହଁ,
ପ୍ରଭୁ ବଡ଼ ନା ଭକ୍ତ ବଡ଼, ଏ ପରୀକ୍ଷା ହବ।
ଭକ୍ତ। ହଁ, ବଡ।
ରାମ ବଡ଼ ନା ହନୁମାନ ବଡ଼? ତାହେଲେ ପାତାଳପୁରରେ କଣ ହେଇଛି?
କଣ ହେଲା ଆଜ୍ଞା?
ପାତାଳପୁରରେ ବାତାତ୍ମଜ ତନୁଜ ନାମ ମକର ଧ୍ୱଜ।
ମକର ଧ୍ୱଜ।
ବାତାତ୍ମଜ ପବନର ପୁଅ ହନୁମାନ, ତାଙ୍କର ପୁଅ ମକର ଧ୍ୱଜ, ତାଙ୍କର ସ୍ତ୍ରୀଙ୍କର ନାଁ କନକାବତୀ, ତାଙ୍କର ଗୋଟେ ଝିଅ ଥିଲା, ତା ନାଁ ହଉଛି ରତ୍ନାବତୀ।
ହନୁମାନ। ମକର ଧ୍ୱଜ। କନକାବତୀ। ରତ୍ନାବତୀ।
ପାତାଳପୁରକୁ ନାରଦଙ୍କର ଦୃଷ୍ଟି ପଡ଼ିଲା।
ଆଜ୍ଞା
ସେଠି ରକ୍ତଗତ ସମ୍ପର୍କ କେମିତି ରାମଙ୍କର?
ଆଜ୍ଞା,
ନା ରାମଙ୍କର ଭକ୍ତ ହନୁମାନ, ହନୁମାନଙ୍କର ପୁଅ ହେଲେ ମକର ଧ୍ୱଜ, ତାଙ୍କ ଝିଅ ହେଲା ଏ ତାଙ୍କ ପୁଅ ହେଲେ ମକରଧ୍ୱଜଙ୍କର ପୁଅ ହେଲେ ଆପଣଙ୍କର ରତ୍ନାବତୀ, କନକାବତୀ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ହେଲେ ରତ୍ନାବତୀ।
ହନୁମାନ। ହଁ ଆଜ୍ଞା,
ଏଇ ରକ୍ତଗତ ସମ୍ପର୍କକୁ ନେଇ ଝଗଡ଼ାଟା ଆରମ୍ଭ କରିବେ।
ଝଗଡ଼ା।
ରତ୍ନାବତୀ ଆଜ୍ଞା ବୟସ ହେଇଯାଇଛି, ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ନୂଆ ହେଇକିରି ଯୌବନରେ ଅଛି।
ହଁ
ଯୌବନରେ ପଦାର୍ପଣ କରିଥିବା ରତ୍ନାବତୀ ତାଙ୍କ ସାଙ୍ଗମାନଙ୍କ ସହିତ ପୁଷ୍ପ ବାଟିକାରେ ଖେଳୁଛି।
ହଁ, ହଁ, ଖେଳୁଛି।
ସାଙ୍ଗମାନଙ୍କୁ ରତ୍ନାବତୀ ପଚାରୁଛି, ସବୁ ରସ ଟିକେ ରହିବ, ସାମାନ୍ୟ ଶୃଙ୍ଗାର ରସ, ବାଙ୍କାଦା ସାଙ୍ଗରେ ଚୌପଦୀଟି ଆସିବ।
ହଁ
ସଖୀମାନଙ୍କୁ ରତ୍ନାବତୀ ପଚାରୁଛି, ଚୌପଦୀ କବି ହେଲେ ବାଙ୍କାଦାସ।
ହଁ, ବାଙ୍କା।
କଣ କହିଲେ କବି?
ହଁ
ରତ୍ନାବତୀର ଯୌବନ ଆସିଛି, ସାଙ୍ଗମାନଙ୍କୁ ପଚାରୁଛି, କହ ସଜନୀ ସମାଜ ଲୋ, କହ ସଜନୀ ସମାଜ
ହଁ, ଏ ଶୁଣି
ସମାଜ ଲୋ ବିପରୀତ ନୀତି ସଜନୀ ସମାଜ ଲୋ ହେଲା କି ବିପରୀତ ସଜନୀ ସମାଜ ଲୋ।
ଏକ ପିଲାଦିନେ
ଦିନେ ମୋର ମନ ସଜନୀ ଲୋ, ପିଲା ଦିନେ ମୋର,
ଆରେ
ପିଲା ଦିନେ ମୋର ମନ ସଜନୀ ଲୋ,
ଥିଲା କେମିତି ସଜନୀ ସମାଜ ଲୋ।
କେମିତି କେମିତି ଆଜି ଏକି ବିପରୀତ।
ବାଙ୍କାଦାସଙ୍କ ଚୌପଦୀ ସଜନୀ ମାନେ ପିଲାଦିନ ମୋ ମନ ଯେମିତି ଥିଲା ଏବେ ତ ସେମିତି ନାହିଁ।
ହଁ,
ସଜନୀ କହିଲେ, କାହିଁ ତୋର କଣ ହେଇଛି କି?
କଣ ହେଇଛି କଣ?
ନା ଦିନେ ଥିଲା ପରା ମୋର କଟି ମୋଟା, ଆଜି କାହିଁ ପାଇଁ ହେଲା ସରୁଆଟା।
ଆଜି ପାଇଁ ହେଲା ସରୁଅଟା, ଥିଲା ପରା ମୋର କଟି ମୋଟା,
ଦିନେ ପାଲା ଶୁଣୁଥିବେ, ଫିଲ୍ମ ଟିଭିରେ ତ ନଗ୍ନ ଚିତ୍ର, ପାଲାରେ ନଗ୍ନ ଚିତ୍ର ନାହିଁ।
ହଁ
ଶାଳୀନତାମୂଳକ ଚୌପଦୀରୁ ପିଲାମାନେ ଗୀତରୁ ଅର୍ଥ ବୁଝିବେ।
ଆଜ୍ଞା
ସୁନ୍ଦରୀ ରତ୍ନାବତୀ କହୁଛି ସାଙ୍ଗମାନଙ୍କୁ, ପିଲାଦିନେ ମୋର କଟିଟା ମୋଟା ଥିଲା,
ଆଜ୍ଞା, ମୋଟା ଥିଲା,
ଆଜି ତ କଟି ମୋଟା ନାହିଁ, ଆଜି ସରୁଆ ହେଇଯାଇଛି।
ନାଇଁ ସରୁଆ ହେଇଗଲାଣି ଆଉ। ହଁ,
ମୋର ଚାଲିବାକୁ ପରୁଆ ନଥିଲା, ମୁଁ ଦୁଲ ଦୁଲ ହେଇ ଚାଲି ପକଉଥିଲି।
ପରୁଆ ନଥିଲା। ହଁ
ମୋ ଛାତିଟା କାହିଁ ଗରୁଆ ହେଲାଣି, ଅର୍ଥାତ୍ ବୟସ ହେଇଯିବାରୁ ବକ୍ଷ ସୃଷ୍ଟି ହେଇଛି।
ହଁ,
ଦିନେ ଥିଲା ଯାହା ଗୁବାକ ପ୍ରକାର ତାଳରୁ
ବାବାକୁ ହେଲାଣି ପ୍ରକାର, ଡାଳିମ୍ବ ରୂପକୁ ହେଲାଣି ପ୍ରକାର, ଡାଳିମ୍ବ ରୂପକୁ ହେଲାଣି ପ୍ରକାର, କାଳ ବିକାଳକୁ ଧରିବ ଦେବେ, କାଳ ବିକାଳକୁ ଧରିବ ଦେବେ।
ଚାଲିକି ପାରିବି
କ୍ଷିତି କହ ସଜନୀ ସମାଜ ଲୋ, ହେଲାରେ କି ବିପରୀତ ନୀତି।
ବକ୍ଷଜର ବୃଦ୍ଧିକୁ ଦେଖି କବି କହୁଛନ୍ତି, ଇଏ ଗୁବାକ ରୂପକୁ ଧାରଣ କରିଥିଲା, ବିଲୁଆ ରୂପକୁ ହେଲାଣି, ଇଏ ତାଳ ଭଳିଆ ଯଦି ହବ ମୁଁ କଣ ଚାଲିପାରିବି କି?
ହଁ, ଏ ବାପା ଚାଲି ହବନି
ଏଭଳି ଏକ ଯୌବନ ଆସିଛି। ଭଞ୍ଜ ଲେଖିଲେ, ଲଜ୍ଜା ପାଟ ମହିଷି କି ଘେନି ଯାଉ ରାଜା ଆସି ଆସିଲେ ଅଙ୍ଗ ଦେଶ।
ଭଞ୍ଜ।
କେତେବେଳେ ୟା ଭିତରେ ଆମକୁ ସୂଚନା ଦେଇଥିଲେ କଣ ନିରାକାର 11:30ରେ ଆପଣଙ୍କ ଥାକ ସରିବ। ପିଲାମାନେ ଭେରି ପଙ୍କ୍ଚୁଆଲ, ନାରାୟଣ ଭାଇ ଆମର ସେ ବି ପଙ୍କ୍ଚୁଆଲ ସମାନବର୍ତ୍ତୀ, ପିଲାଙ୍କୁ ପୁରା 11:30ରେ ପଠେଇ ଦେଲେଣି।
ହେଇଗଲାଣି ତ 11:30।
ହଉ ହଉ ହଉ, ଆହୁରି ତ ଲମ୍ବା କଥା ଆଗକୁ ରହିଲାଣି, ପଦେ ପଦେ ସୂଚନା ଦେଇ ପଳେଇବା।
ହଁ, ଥାଉ।
ଇଏ ଝିଅର ଯୌବନ ଆସିଯାଇଛି। ଝିଅର ଯୌବନ ଆସିଯିବାରୁ ସାଙ୍ଗମାନଙ୍କ ସହିତ ଖେଳୁଛି।
ବେଶ।
ନାରଦ କହିଲା, ୟାକୁ ଯୌବନ ଆସିଲାଣି, ୟା ବାପା ମାଙ୍କୁ ବାହାଘର କରନ୍ତୁ।
ବନେଇ ଦେବା ଦରକାର।
ମକର ଧ୍ୱଜ ପାତ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ।
ହଁ
ରତ୍ନାବସ ରତ୍ନାବତୀର ବାହାଘର ହବ, ଉପଯୁକ୍ତ ଜ୍ୱାଇଁ ଦରକାର।
ହଁ, ଦରକାର।
ଝିଅ ପାଇଁ କୋଉ ଜ୍ୱାଇଁ ନା କନ୍ୟା ବରୟତେ ରୂପଂ ମାତା ପିତଂ ପିତା ଶ୍ରୁତଂ ବାନ୍ଧବା କୁଳମିଛନ୍ତି ମିଷ୍ଟାନ୍ନ ଇତରେ ଜନା।
କୋଉଯାଇ ପିତା ସୁତମ ମିଷ୍ଟାନ୍ନ
ଝିଅ ଚାହେଁ ଗୋଟେ ରୂପବାନ ଜ୍ୱାଇଁ।
ବାବା।
କନ୍ୟା ବରୟତେ ରୂପଂ ମାତା ପିତଂ, ମା ଚାହେଁ ମୋ ଝିଅ ଯୋଉଠି ବାହା ହବ ତାର ଧନ ପ୍ରବଳ ଥିବ, ଅଭାବ ତାର ରହିବନି।
ରୂପ ଥିବ ନା।
ପିତା ଶ୍ରୁତଂ, ବାପା ଚାହାନ୍ତି ମୋ ଝିଅ ଯୋଉ ଘରେ ବାହା ହବ ତା ବୋପାର ଟିକେ ନାଁ ଥିବ।
ହଁ,
ନା ଥିବ।
ପିତା ଶ୍ରୁତଂ ବାନ୍ଧବା କୁଳମିଛନ୍ତି, ବନ୍ଧୁବାନ୍ଧବ କହିବେ ଆରେ ଜାତିରେ ଦେଲା ନା ଅଜାତିରେ ଦେଲା।
ଅଜାତ
ଆଉ ସାଧାରଣ ଲୋକ କଣ ଚାହିଁବେ?
କଣ ଜନା।
ମିଷ୍ଟାନ୍ନ ଇତରେ ଜନା, କେମିତି କ୍ଷୀରି ପୁରୀ ମିଠା ଭାତ ହବ ଖାଇବା।
ହଁ ହଁ,
ହେଲେ ଝିଅ ପାଇଁ ଗୋଟେ ଜ୍ୱାଇଁ ଦରକାର ଆଜ୍ଞା।
ହଁ,
ଯୋଉ ଜ୍ୱାଇଁର ଲକ୍ଷଣ ଭଲ ଥିବ ତାକୁ ଜ୍ୱାଇଁ କରିବେ।
କରିବେ।
ବିହାରୀଲାଲ କର୍ମକାଣ୍ଡ ଶୋକ ବୋଲୁଛି, ସେ ଝିଅର ଯୋଉ ଦୁର୍ଲକ୍ଷଣ ଥିବ ଏ ଜ୍ୱାଇଁର, ତାକୁ ଜ୍ୱାଇଁ କରିବେ ନାହିଁ।
ହଁ ହଁ, କରିବେ ନାହିଁ।
କାହାକୁ ଜ୍ୱାଇଁ କରିବେ ନାହିଁ?
କାହାକୁ?
ରତ୍ନାବତୀ ପାଇଁ କୋଉ ଭଳିଆ ଜ୍ୱାଇଁ ଦରକାର ଆଉ କୋଉ ଭଳିଆ ଜ୍ୱାଇଁ ଦରକାର ନାହିଁ, ଦରକାର ନାହିଁ।
ଏ ହଁ ଆଜ୍ଞା
ଶୁଣନ୍ତୁ, କହିଲେ ଉନ୍ମତ୍ତ ପତିତ କୁଷ୍ଠି ଷଣ୍ଡଶ୍ଚୈବ ସ୍ୱଗୋତ୍ରଜ ଦୃଷ୍ଟି ଶ୍ରୁତି ବିହୀନସ୍ୟ ତଥା ଯସ୍ମାର ପତିତଃ। ଉନ୍ମତ୍ତ ପତିତ କୁଷ୍ଠି।
ଆଜ୍ଞା,
ପାଲାରୁ ସବୁ କଥା ଶୁଣିଥିବା ପଣ୍ଡିତମାନଙ୍କୁ ସେଇ କଥା ଶୁଣି ଦିଆଯାଏ।
ଯାଏ
ଯୋଉ ପିଲାଟା ଉନ୍ମତ୍ତ ହେଇଥିବ, ପାଗଳ ଦୋଷ ଥିବ, ମେଣ୍ଟାଲ ଦୋଷ ଥିବ, ଆପଣ କଥାବାର୍ତ୍ତା ହେଲେ ଜାଣିପାରିବେନି ଏ ପିଲାଟା ପାଗଳ ଅଛି କି ଭଲ ଅଛି।
ପାଗଳ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ
ଉନ୍ମତ୍ତ ଥିବା ପିଲାକୁ କେବେ ଜୟ କରିବେ ନାହିଁ।
ନା
ବସ ପତିତ ନାନା ପ୍ରକାର ଖରାପ କାମରେ ପତିତ ଥିବା, ଲିପ୍ତ ଥିବା ପିଲାକୁ ଜୟ କରିବେ ନାହିଁ।
ହଁ, କରିବେ ନାହିଁ।
ପାପ କାମ କରୁଥିବ, ପର ସ୍ତ୍ରୀ ପ୍ରତି ଦୃଷ୍ଟି ଦଉଥିବ, ଚୋରି କରୁଥିବ, ଘରେ ନିଆଁ ଲଗେଇ ଦଉଥିବ, ଲୋକଙ୍କର ଛୋଟ ଛୋଟ ପିଲା କଣ ବଡ ବଡ ମଣିଷକୁ ଦୁର୍ବ୍ୟବହାର କରୁଥିବ, ବାପା ମାଙ୍କୁ ଦଣ୍ଡ ଦଉଥିବ, ନାନା ପ୍ରକାର ଖରାପ କାମରେ ପତିତ ଥିବ, ତାକୁ କେବେ ଜୟ କରିବନି।
ହଁ ଆଜ୍ଞା ଆଜ୍ଞା, କରୁଥିବ, ଲଗେଇ ଦଉଥିବ। ହଁ, ଦଉଥିବ, ଜୋଇ କରିବେନି।
ଉନ୍ମତ୍ତ ପତିତ କୁଷ୍ଠି, କୁଷ୍ଠି ଗୋଟେ ଶବ୍ଦ, କୁଷ୍ଠ ରୋଗ।
ପୁଷ୍ଟି। ହଁ,
ତା ଘରେ ଯଦି କୁଷ୍ଠରୋଗ କିଏ ଥିବେ, ତାକୁ ଯଦି କୁଷ୍ଠରୋଗ ହେଇଥିବ, ତା ବଂଶରେ କାହାକୁ କୁଷ୍ଠରୋଗ ହେଇଥିବ, କୁଷ୍ଠରୋଗୀ ଘରେ କେବେ ଝିଅ ଦେବେ ନାହିଁ।
ଥିବେ। ହଁ ହଁ, ନାଇଁ।
ଉନ୍ମତ୍ତ ପତିତ କୁଷ୍ଠି ଷଣ୍ଡଶ୍ଚୈବ ସ୍ୱଗୋତ୍ରଜ, ଷଣ୍ଡ ଶବ୍ଦ ନପୁଂସକ।
ହଁ, ସ୍ୱଗୋତ୍ର।
ଯୋଉ ପିଲା ନପୁଂସକ ହେଇଥିବ ତାକୁ କେବେ ଝିଅ ଦେବେନି।
ଆଜ୍ଞା, ନପୁଂସକ ବୋଲି ଜାଣିବା କେମିତି?
କଣ ହେଲା? ଆଉ କୋଉଠି ଜଗିକିରି ପଚାରି ପାରିବନି।
କି କଥା ଆପଣ କହୁଛନ୍ତି? ଝିଅଟି ଅଛି, ତାକୁ ବିବାହ ଦେବାକୁ ଚାହୁଁଛୁ।
ହଁ ହଁ,
ଜୋଇଁଟି ନପୁଂସକ ବୋଲି ଜାଣିବା କେମିତି?
ଜାଣିବା କେମିତି?
ତାକୁ କଣ ମେଡିକାଲ ନବ?
ହେ ମୂର୍ଖ, ଶୁଣ।
ଆଜ୍ଞା।
ଆରେ, ଝିଅକୁ ଯାହା ଘରେ ଦବ, ସେ ଗାଁରେ ତମର ସମ୍ପର୍କ ଲୋକ ଥିବେ, ବନ୍ଧୁବାନ୍ଧବ ଥିବେ, କି ତାଙ୍କର କିଏ ଲୋକ ଥିବେ, କାହା କୋଉ ଗୋଟେ ଲୋକକୁ ପଚାରିବ, ତାର ସେ ନପୁଂସକ ପୁରୁଷ ପୁଣି ଅଛି ନା ନାହିଁ ପଚାରିଦବ ଟିକେ।
ଗାଁ ଲୋକ କହିବେ?
କାହିଁ କହିବେନି?
ଗାଁ ଲୋକ କହିବେ ଟୋକାଟା କେମିତି ବାହା ହେଇଯାଉ, ଲୁଚେଇବେ କଥାଟାକୁ, କେହି କହିବେନି।
ଆରେ ବାବୁଲି।
ଆଜ୍ଞା।
ଭଲ କଥାଟା ମତେ କହିଲୁ। ମୋର ଗୋଟେ ସେଇଦିନ କଥା ମନେ ପଡେ।
କହନ୍ତୁ ଆଜ୍ଞା।
ମୁଁ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ପିଜି କରୁଥିଲି, ସେତେବେଳେ ଜଣେ ଆମର ପ୍ରଫେସର ଥିଲେ, ହରେକୃଷ୍ଣ ଶତପଥୀ। ଦିନେ ବସି ଆମେ ଏମିତି ଭାଗବତ ଚର୍ଚ୍ଚା କରୁଥିଲୁ। ଆମର ସେମିନାର ହଉଥିଲା। ଭାଗବତ ଚର୍ଚ୍ଚା କରୁ କରୁ ମୁଁ ତାଙ୍କୁ ପଚାରିଥିଲି, ଓଡ଼ିଆ ଭାଗବତର ପଦ ଅଛି, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ଏକଥା ସଭାରେ ପାଲା ଗାୟକ କହିବ, ନାରୀମାନେ ବିଗିଡ଼ିବ। ଆମେ ମାନେ ନାରୀ ଜନ୍ମ ପାଇଛୁ, ଧର୍ମ ଅଧର୍ମ ଜାଣିନୁ, ଗାୟକ ଏତେ ଜାଣିଛି? ଖାଲି ପୁରୁଷ ଧର୍ମ ଅଧର୍ମ ଜାଣନ୍ତି, ନାରୀ ଜାଣନ୍ତିନି। ଏଇ କଥାଟା ସିନା ଆମେ ଆଲୋଚନା କରୁଥିଲୁ। ଜଣେ ବିଦ୍ୱାନ ଲୋକ, ସିଏ ତିରୁପତି ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଥାଇ ସେ ରିଟାୟାର୍ଡ କରିଛନ୍ତି। ସେ କହିଲେ, ଆମକୁ ଗୋଟେ ବୁଝେଇଲେ, କହିଲେ ଓଡ଼ିଆ ସାହିତ୍ୟ ଏକାଡେମୀ ଏବେ ନୂଆ ସଂଶୋଧନ କଲାଣି ଭାଗବତ। ସେ କହିଲେ, ଆରେ ବାବୁ, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ, ଯାହାର ସ୍ୱଭାବଟା ନାରୀ ଭଳିଆ, ସେ ଗୋଟେ ପୁଅ ପିଲାଟା ହେଇଥିବ କିନ୍ତୁ ଝିଅ ଭଳିଆ। ଏବେ ଦେଖନ୍ତୁ, ଗାଁ ଗଣ୍ଡାରେ, ସହର ବଜାର, ଗାଁକୁ ବି ମାଡ଼ି ଆସିଲେଣି। ଛକା ଏମିତି ହାତ ଦେଖେଇ ପଇସା ନେବେ।
ଇଏ ଦିନରେ ବସନ୍ତ ଆମେ
ପ୍ରାକ୍ଟିକାଲ ଆମର ଆଜ୍ଞା, ପ୍ରାକ୍ଟିକାଲ।
ଆମେ ରାତିରେ ବାସନ୍ତୀ।
ଏଇଟା କଟକରୁ ଆଇଛି।
ଇଏ ଦିନରେ ବସନ୍ତ
ଆମେ ରାତିରେ ବାସନ୍ତୀ, ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ଦିନରେ ଡାକନ୍ତି ସତୀ,
ଡାକନ୍ତି ସତୀ,
ଇଏ ରାତିରେ ଡାକନ୍ତି
ସତୀ। ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଏ କୂଳରେ ହେଲୁ।
ସେଇଠି
କୂଳର ହେଲୁ ହାଇଲା ବିଧାତା, ତୁ କି କଲୁ, ଇଏ କି କଲୁ?
ଟ୍ରେନରେ ଦେଖିବେ ଏମିତି ଦଳେଇଥିବେ। ଏବେ ତମ ଗାଁ ଗହଳିକୁ ପଶି ଆସିଲେଣି।
ଇଏ ଗୌରା ଭାଇ,
କମନ ଜେଣ୍ଡର, ଏମାନଙ୍କର ସଂଘ ଅଛି। ଓଡ଼ିଶା ସରକାର ତାଙ୍କ ଦୁଃଖ ବୁଝିଲେଣି। ସେମାନଙ୍କ ସଂଘ ଅଛି। ହେଲେ ଯାହାର ସେଇ ଗୁଣ ଜିନ୍ଟା ଥିବ, ସେ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବ। ମାଇଚିଆ ସ୍ୱଭାବେ ନାରୀ ଜନ୍ମ ହୋଇ, ୟାର ସ୍ୱଭାବଟା ନାରୀ ଭଳିଆ କିନ୍ତୁ ନାରୀ ନୁହେଁ, ଏଇଆକୁ ଝିଅ ଦେବେନି। ଧର୍ମ ଅଧର୍ମ ଏ ଜାଣେନି। ମାଇଚିଆକୁ କେବେ ଜୋଇଁ ଦେବେନି। ସେଇଆକୁ ନପୁଂସକ, ଯାହାର ପୁରୁଷ ପଣିଆ ନଥାଏ। ଉନ୍ମତ୍ତ ପତିତ କୁଷ୍ଠି ଷଣ୍ଡସ୍ୟୈବ ସ୍ୱଗୋତ୍ରଜ, ଏକା ଗୋତ୍ର।
ଆଜ୍ଞା।
ଆପଣଙ୍କର ପରାଶର ଗୋତ୍ର, ମୋର ପରାଶର ଗୋତ୍ର, ଆପଣଙ୍କର ଭରଦ୍ୱାଜ ଗୋତ୍ର, ମୋର ଭରଦ୍ୱାଜ ଗୋତ୍ର, ପୁଅ ବାଲାର ନାଗ ଗୋତ୍ର, ଝିଅ ବାଲାର ନାଗ ଗୋତ୍ର, ମୋଟେ ବାହାଘର କରିବେନି ଏକା। ଆଜିକାଲି ଗୋତ୍ର କି ପଚାରନ୍ତୁ ଆଜ୍ଞା, ଜାତକ ସୁଝେଇବେ ତ ଯାହା କରିବେ।
ହଁ ହଁ
ସେ ଝିଅ ବାଲାକୁ ବା ପୁଅର ପଚାରିବେ, ସାର୍ ଆପଣ ଗୋତ୍ର କଣ? ଯଦି ଏକା ଗୋତ୍ର ଯାଉ ଫେରି ଆସିବେ। ଆଉ ଝିଅ ପାଖରେ କି ପୁଅ ପାଖରେ ମନ ମାନିଛି ବୋଲି ଆମେ କରିନେବୁ, ଭବିଷ୍ୟତରେ ଖେଳ। ସ୍ୱଗୋତ୍ରଜ, ଏକା ଗୋତ୍ରରେ ଝିଅକୁ ଦେବେ ନାହିଁ। ଦୃଷ୍ଟି ଶ୍ରୁତି ବିହୀନ, ଯାହାକୁ ଦେଖାଯାଉନଥିବ, ଅନ୍ଧ।
ବିହୀନସ୍ୟ, ଆଜ୍ଞା, ଅନ୍ଧ।
ଶ୍ରୁତି ବିହୀନ, ଯାହାକୁ ଶୁଣା ଯାଉନଥିବ, କାଲା।
ଯାଉନଥିବ, କାଲା।
ଜହମାର ପତିତ, ଗୋଟିଏ ପୁଅ ଶହ ଶହ ଝିଅଙ୍କ ସାଙ୍ଗେ ସମ୍ପର୍କ ସମସ୍ତଙ୍କୁ ଜବାବ କରିଛି, ମୁଁ ତମକୁ ବାହା ହେବି।
ପତି। ସମ୍ପର୍କ ଥିବ। ବିବାହ ହେବି।
ସେ ଚରିତ୍ର କ୍ୟାରେକ୍ଟରଲେସ୍, ତାକୁ କେବେ ଝିଅ ଦେବେନି।
ହଁ।
ରତ୍ନାବତୀର ବାହାଘର ହବ।
ହବ।
ରାଜା ମକରଧ୍ୱଜ କହୁଛନ୍ତି, କୋଉ ଭଳିଆ ମୋ ଝିଅ ପାଇଁ ଜ୍ୱାଇଁ ଦରକାର? ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା, ତମେ ଝିଅ ଜ୍ୱାଇଁ ଖୋଜ। ସେ ଯେତେଟା ଜ୍ୱାଇଁଙ୍କର ନାଁ କହିଲେ, ମନକୁ ପାଇଲାନି।
ପାଇଲାନି।
ବାପା ଦେଇଦେଲେ ଦାୟିତ୍ୱ, ଡାକିଲେ, ରତ୍ନାବତୀ,
ଇଏ ଝିଅ ଉଠିଲ,
ଏଥର ତୋ ଇଚ୍ଛାରେ ପତିବରଣ କର।
ଯା ପତି।
ଏ କଥା କହିଲେ ମହାରାଣା ଭାଇ ମାଡ଼ି ବସିବେ। ଗ୍ରହାଚାର୍ଯ୍ୟ ବାବୁ, ତମେ କହିଲ ଝିଅକୁ ବାପା ମା ଦାୟିତ୍ୱ ଦେବେ, ତୋ ଇଚ୍ଛାରେ ପତିବରଣ କର।
ହଁ। ନା, ନା।
ସାହିତ୍ୟ କହେ, ସଂସ୍କୃତ କହେ, ମନୁ ସଂହିତା କହେ, ଝିଅର ଜୀବନରେ ସ୍ୱାଧୀନତା ନାହିଁ।
ହଁ।
ଏ କଥା ଯଦି କଳି ଯୁଗରେ ପାଲା ଗାୟକ କହିବ ଝିଅ ଜୀବନରେ ସ୍ୱାଧୀନତା ନାହିଁ, ଝିଅମାନେ ଆକ୍ରମଣ କରିବେ।
ହଁ।
ଝିଅମାନେ ଚନ୍ଦ୍ରପୃଷ୍ଠ ଗଲେଣି, କଳ୍ପନା ଚାୱଲା ଭୂପୃଷ୍ଠରେ ପତିତ ପୂର୍ବରୁ ଧ୍ୱଂସ ହେଇଗଲା, ଇତ୍ୟାଦି ଇତ୍ୟାଦି କଥା।
ହଁ। ଧ୍ୱଂସ ହେଇଗଲା। ହଁ।
ଗୋଟେ ଶ୍ଲୋକ ବୋଲିବି, ପାଲାକୁ ଏଠି ବନ୍ଦ କରିବି।
ଆଜ୍ଞା।
ମନୁ ସଂହିତା ଶ୍ଲୋକ ବୋଲେ, ବାଳୟା ବା ଯୁବତ୍ୟା ବା ବୃଦ୍ଧୟା ବାପି ଯୋଷିତା ସ୍ତ୍ରୀ ସ୍ୱତନ୍ତ୍ର କର୍ତ୍ତବ୍ୟ କିଞ୍ଚିତ କାର୍ଯ୍ୟಂ ଗୃହେ ସ୍ୱପି ବାଲ୍ୟେ ପିତୁବଂଶେ ତିଷ୍ଠେ ପାଣି ଗ୍ରାହ୍ୟସ୍ୟ ଯୌବନେ ଭକ୍ତରି ପ୍ରେତେ ନ ସ୍ତ୍ରୀ ସ୍ୱତନ୍ତ୍ରତା ମହା। ଅର୍ଥଟା କରିଦେବା ଯିବା।
ଜଣେ ନାରୀ ଯୋଉ ଅବସ୍ଥାରେ ପହଞ୍ଚିଥାଉ, ତା ଜୀବନରେ ସ୍ୱାଧୀନତା ନାହିଁ, ନୋ ଇଣ୍ଡିପେଣ୍ଡେନ୍ସ ଆଟ୍ ଅଲ୍। କାହିଁକି? ବାଲ୍ୟେ ପିତୁ ବଂଶେ ତିଷ୍ଠେ। ବାଲ୍ୟ ସମୟରେ ଝିଅଟି ପିତୁଃ ବଂଶେ ତିଷ୍ଠେ, ବାପା ମାଙ୍କ ଅଧୀନରେ ଥାଏ।
ତିଷ୍ଠେ। ହାୟ।
ବାପା ମାଙ୍କୁ ନ ପଚାରିଲେ ଝିଅ ମନକୁ କିଛି କରିପାରିବନି। ରତ୍ନାବତୀର ବୟସ ହେଇଛି, ଯୋଗ୍ୟ ବର ମିଳିଲେନି। ଏଠି ବାପା ଆଦେଶ ଦେଲେ, ତୋ ଇଚ୍ଛାରେ ପତିବରଣ କର। ବାଲ୍ୟେ ପିତୁ ବଂଶେ ତିଷ୍ଠେ, ପାଣିଗ୍ରାହ୍ୟସ୍ୟ ଯୌବନେ।
ଯୌବନେ।
ବାହାଘର ସରିଲା ପରେ ଝିଅଟି ସ୍ୱାମୀ ଅଧୀନରେ ଥାଏ, ଯାହାକୁ ପ୍ରଣୟ ବଲ୍ଲରୀରେ ମେହେର ଲେଖିଲେ, କହିଲେ ସ୍ୱାମୀ ଯା କହିବେ ଦୁଷ୍କର ହେ ଆଉ ପାଳନେ ହେବ।
ଆଜ୍ଞା।
ଧରେ ଆଜି ଆଉ ତହିକେ ଆଉ ହେବ ନାହିଁ ଅବସର। ମେହେର ସାହିତ୍ୟ କଣୁଆ ଋଷି ପ୍ରଣୟ ବଲ୍ଲରୀରେ ଶୁଣିଛନ୍ତି ଆପଣମାନେ, ଶକୁନ୍ତଳାକୁ ଉପଦେଶ ଦେଇଥିଲେ, ଶାଶୁ ଘରକୁ ଯାଉଛୁ ମା, ପଢଉ କଲେ ତ ପାଇଁ କିଛି ନାହିଁ, ଯୌତୁକ କିଛି ନାହିଁ, ନୀତି ଶିକ୍ଷା।
ଆଜ୍ଞା। ମାଲୋ। ନୀତି ଶିକ୍ଷା।
ସ୍ୱାମୀ ଯାହା କହିବେ କରିବା ପାଇଁ କଷ୍ଟକର ହେଲେ ବି ସ୍ତ୍ରୀ ସ୍ୱାମୀଙ୍କର କଥାକୁ ମାନିବ।
କରିବି। ମାନିବ।
ବାହାଘର ସରିଲା ପରେ ଝିଅଟି ତା ସ୍ୱାମୀଙ୍କ ଅଧୀନରେ ଥାଏ।
ଆଜ୍ଞା। ଅଧୀନରେ ଥାଏ।
ପାଣି ଗ୍ରାହ୍ୟସ୍ୟ ଯୌବନେ ପୁତ୍ରାଣାଂ ଭର୍ତ୍ତରି ପ୍ରେତେ।
ଯୌବନେ। ପ୍ରେତେ।
ପୁଅ ବୋହୂ ହେଇଗଲା ଯେତେବେଳେ, ବୁଢୀ ହେଇଗଲା ମା, ସେତେବେଳେ ତାର ସ୍ୱାଧୀନତା ନାହିଁ।
ଆଜ୍ଞା। ନାଇଁ।
ପୁଅ ବୋହୂଙ୍କ କଥା ନ ମାନିଲେ ଖାଇବାକୁ ମୁଠେ ମିଳିବନି, ଜୀବନଟା ହନ୍ତସନ୍ତ ହେଇଯିବ।
ଆଜ୍ଞା। ହଁ। ଆଜ୍ଞା।
ନାରୀ ଜୀବନ ସ୍ୱାଧୀନତା ଅଛି କି?
ଏହି।
କିନ୍ତୁ ରାଜା ମକରଧ୍ୱଜ ରତ୍ନାବତୀ କହିଲେ, ମା, ମନ୍ତ୍ରୀ ମହୋଦୟ ଯେତେଟା ପ୍ରସ୍ତାବ ଦେଲେ ମନକୁ ପାଇଲାନି, ଏଥର ତୋ ଇଚ୍ଛାରେ ପ୍ରତିବରଣ କର।
କିନ୍ତୁ ହଁ। ମାଲୋ। ପାଇଲା ନାହିଁ। ଯା ଯା।
ଅଧିମନ୍ତ ମଣ୍ଡଳୀ ଧୀର ସ୍ଥିର ଭାବେ ଯାହା ତ ହେବାର ହେଲା। ଦ୍ୱିତୀୟ ରଜନୀ ହନୁମାନଙ୍କର ଜୟନ୍ତୀରେ ଭଲ ହେଲା। ହନୁମାନ ଜୟନ୍ତୀରେ ପାଲା ଚାଲିଛି। ଆଜି ପ୍ରମାଣ ହବ ହନୁମାନ ହଉଛନ୍ତି ବଡ ଭକ୍ତ, ବଡ ଭଗବାନ ବଡ ନୁହନ୍ତି, ଗୁରୁ ବଡ ନୁହନ୍ତି, ଶିଷ୍ୟ ବଡ, ମା ବଡ ହୁଅନ୍ତି, ପ୍ରଭୁ ବଡ ନୁହନ୍ତି।
ବଡ଼। ବଡ଼। ନାଇଁ। ବଡ଼। ହଁ।
ମା ଯୋଉଠି ବଡ ହେବେ ପ୍ରଭୁ ବି ବଡ ହେବେନି।
ନା।
ଏଇ କଥାଟା ଆଜି ନାରାୟଣ ମହୋଦୟ, ଓଡ଼ିଶାର ପାଲା ଗାୟକ ବାଗ୍ମୀ ପ୍ରାକ୍ତନ କଳାକାର, ସେ ଭଲ ବୟସରେ ପହଞ୍ଚନ୍ତି, ଭଲ ଅଭିଜ୍ଞତା ତାଙ୍କର।
ହଁ। ହଁ।
ହେଲେ ବାଦ ପାଲା ଚାଲିବ ଏଠି, କାଲିଠୁ ଆରମ୍ଭ ହେଇଛି, ମୁଁ ଶୁଣିନି ତାଙ୍କ ପାଲା।
ହଁ।
ଆଜି ନିଶ୍ଚିନ୍ତ ଦ୍ୱିତୀୟ ଥାକରେ ସମାଲୋଚନା କରିବି।
ହଁ।
ମୁଁ ଖାଲି ଗୋଟିଏ କଥା ତାଙ୍କୁ ପଚାରୁଛି, ହନୁମାନଙ୍କର ବଳ ସମ୍ପର୍କରେ ମୁଁ ଗ୍ରହରାଜ ଶନିଙ୍କ ପାଖକୁ ଯିବା ପୂର୍ବରୁ ନାରଦଙ୍କୁ କହିଥିଲେ ହନୁମାନଙ୍କର ବଳ କେତେ, କିନ୍ତୁ ମହାଶୟ ଶ୍ଲୋକ ବୋଲିବେ ଆଜି ଗ୍ରହରାଜ ଶନିଙ୍କର ବଳ କେତେ।
ହଁ। ଆଜ୍ଞା। କେତେ?
ସେ ଶନିଙ୍କର ବଳଟା କେତେ ଦ୍ୱିତୀୟ ଥାକରେ ଟିକେ କହିବେ, ଆଉ ସମୟ ନାହିଁ।
ଓହୋ।
ଏଇ କଥା ପୁଣି ଏଇଠି ରହିଲା। ପଣ୍ଡିତ ମଣ୍ଡଳୀ ମୋର ଦ୍ୱିତୀୟ ଥାକରେ ମହାରଣା ମହୋଦୟଙ୍କର କାରବାର। କାଲି ଆସିନଥିଲେ ଆଜ୍ଞା, ଅନୁକୂଳ ପଇସା ପାଇନି।
ଆଜ୍ଞା, ଅନୁକୂଳ।
ନିରାକାର ବାବୁ ଅନୁକୂଳ ପଇସା ଦେଲେ ତ ଏଇ ଗାୟକ ବାହୁଡ଼ି ଯିବ।
ଆଜ୍ଞା, ଅନୁକୂଳ।